ଏଇ ହୋଟେଲ ଅଡ଼ିଟୋରିୟମରେ ହଉ ବା ଯେଉଁଠି ହଉ, ଯଦି ଜୀବନରେ କେବେ ବି ଆସ, ଏ ସୁଯୋଗ ଆସେ, ଆପଣମାନେ ସେ ସୁଯୋଗକୁ ହାତ ଛଡ଼ା କରିବେ ନାହିଁ। ସତସଙ୍ଗ ଆଉ ଭାଗବତ ପୀଠ, ଆଉ ସବୁ ମିଛ, ଗଞ୍ଜେଇ ମଠ ବୋଲି କୁହାହେଇଛି। ତୁଳସୀ ଦାସ କହିଲେ, ବିନୁ ସତସଙ୍ଗ ବିବେକ ନ ହୋ, ରାମ ସୁଲଭ। ବିନୁ ବିବେକ। ସତସଙ୍ଗ ହେଉଛି ଗୋଟେ ମହାନ କଥା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ମନେ ପକେଇ ଦଉଛି, ଇଏ ଦୁନିଆ ପୃଷ୍ଠରୁ ଆମେ ଯେତେବେଳେ ଯିବା, ମରିବା, ସାଙ୍ଗରେ କ'ଣ ଯାଏ? ପୁଅ, ଝିଅ, ନାତି, ନାତୁଣୀ, କୋଠା, ଗାଡ଼ି, ବ୍ୟାଙ୍କ ବାଲାନ୍ସ, ଇଏ ସବୁ ଏଇଠି ରହିଯିବ। ଯିବ କିଏ? ଆଜି ଆପଣମାନେ ଗୋଟେ ସତସଙ୍ଗ କରୁଛନ୍ତି, ଏଇ ଗୋଟାକ ଅମୁକ ତାରିଖରେ, ଅମୁକ ଦିନରେ, ଅମୁକ ମାସରେ, ଅମୁକ ଜାଗାରେ ଆପଣ ଗୋଟେ ସତସଙ୍ଗ କରୁଛନ୍ତି। ଏଇ ଯେଉଁ ସ୍ୱୀକୃତ, ଏଇ ଯେଉଁ ସଂସ୍କାର, ଏଇ ଯେଉଁ ଆଶୀର୍ବାଦ, ଏଇ ଗୋଟାକ ଆପଣଙ୍କ ସାଙ୍ଗରେ ଯିବ, ପୁଣି ସେ ପରଜନ୍ମ ଗଢ଼ିବ। ତେଣୁ ଯଦି ସତସଙ୍ଗ ନ କରିବେ, ପଶୁ ତାର ଖାଉଛି, ପିଉଛି, ଶୋଉଛି, ତାର ଆହାର ନିଦ୍ରା ମୈଥୁନ ଅଛି। ମଣିଷ ସେମିତି ଖାଇବ, ପିଇବ, ଶୋଇବ। କ'ଣ ପଶୁଠାରୁ ଅଧିକ କ'ଣ ବଡ଼ ହେଲା? ନର ଦେହନୁ ବିଳାସ ନର ତନୁ ଭଜିବା, ନର ଦେହନୁ ବିଳାସ ନର ତନୁ। ସଜ୍ଜନ, ମଣିଷ କ'ଣ ଜନ୍ମ ହେଇଛି କେବଳ ଖାଇବ, ପିଇବ, ଶୋଇବ, ବୁଲିବ, ଚାଲିବ? ଏମିତି ଜନ୍ଦା ପିମ୍ପୁଡ଼ି ଏମିତି ମରୁଛନ୍ତି, ଆମେ ବି ସେମିତି ମରିବା। କିଏ ଆମକୁ ପଚାରିବ? ଯଦି ଜୀବନରେ ଆମେ କିଛି ନ କଲେ ବି ବାପ ମାଙ୍କର ସେବା କରିଥିବା, ପୁଅ ଝିଅକୁ ଭଲ ମଣିଷ କରିବା ପାଇଁ ସଂକଳ୍ପ ନେଇଥିବା, ଆମେ ଚାଲିଯିବା, ଆମ ପୁଅ ଆମ ଝିଅ ସେମାନେ ଏମିତି ମଣିଷ ହେବେ, ସେ ବାପର ନାଁ ରଖିବେ। ରାଜା ଦଶରଥଙ୍କ ପୁଅ ଯଦି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ନ ହେଇଥାନ୍ତେ, ଦଶରଥଙ୍କୁ କିଏ ମନେ ରଖିଥାନ୍ତା? ଆଜି ଦଶରଥଙ୍କୁ ମନେ ରଖୁଛନ୍ତି। ଆମେ ଯେତେବେଳେ ରାମ ବୋଲି ଉଚ୍ଚାରଣ କରୁଛୁ, ରାମଙ୍କ ବାପା କିଏ ନା ଦଶରଥ। କୃଷ୍ଣଙ୍କ ପାଇଁ ନନ୍ଦ, ଯଶୋଦା, ଦେବକୀ, ବସୁଦେବ, ଏମାନଙ୍କୁ ଆଜି ଆମେ ମନେ ରଖିଛୁ। ନନ୍ଦ ନନ୍ଦନ ଗୋବିନ୍ଦ ବୃନ୍ଦାବନ କଳା। ତେବେ ସଜ୍ଜନ, ଆଜି ହଉଛି ପବିତ୍ର ଗୀତା ଜୟନ୍ତୀ। ସଂକ୍ରାନ୍ତି କଥା ତ କହିଲି, ଆଉ ମାଣବସା ଗୁରୁବାର, ସବୁ କଥା କହିବା ପାଇଁ ବହୁତ ସମୟ ଲାଗିବ। ତେଣୁ ଆମେ ଏତେ କଥା କହିବାନି, ଗୋଟିଏ ଘଣ୍ଟା କହିବାକୁ ମୁଁ ଭାବୁଛି କହିବି। ଗୋଟିଏ ଗୀତାଙ୍କ, ଆଜି ଗୀତା ଜୟନ୍ତୀରେ ଗୀତାଙ୍କ କଥା ଟିକେ କହିଲେ ଗୀତାଙ୍କର ଲେଖକ ବ୍ୟାସ ଆଉ ଭଗବାନ କୃଷ୍ଣ ନିଶ୍ଚୟ ଖୁସି ହେବେ। ଆଉ ବଳିଆ ଇଏ ପୁରାଣ ଶାସ୍ତ୍ରର କାହାଣୀ କହେ, କିନ୍ତୁ ଭାଗବତ କାହାଣୀ ହଉ, ରାମାୟଣ କାହାଣୀ ହଉ, ଜୀବନ ଦର୍ଶନରେ ତାର ଅର୍ଥ କ'ଣ ସେଇ କଥାଟା କହେ। ମନେ କରାଯାଉ ଆମେ ରାମାୟଣ ପଢ଼ିବା। ଏଇଠୁ ଆଗେ ଆସୁ। ଭଗବାନ ରାମଙ୍କ ବାପାଙ୍କ ନାଁ ହେଉଛି ଦଶରଥ। ହଁ, ଦଶରଥ କିଏ? 10ଟି ଦିଗ ଆମର ଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଅଗ୍ନି, ବାୟୁ, ନୈଋତ, ଈଶାନ୍ୟ, ଉର୍ଦ୍ଧ୍ୱ, ଅଧ, ସ୍ୱର୍ଗ ଆଉ ମର୍ତ୍ତ୍ୟ। ସେଇ ଦଶରଥଙ୍କର ପୁଅ ଆତ୍ମନ, ପୁଅକୁ କୁହାଯାଏ ଆତ୍ମନ। ସେ ଆତ୍ମନ ଜନ୍ମ ନେଇଥିଲେ ରାମ। ରାମ କିଏ? ଆନନ୍ଦ। ରାମ ଶବ୍ଦର ଅର୍ଥ ହେଉଛି ଆନନ୍ଦ। ଏଠି ଆପଣମାନେ କ'ଣ ବିଷାଦରେ ବହିଛନ୍ତି କି? ଆନନ୍ଦରେ ବହିଛନ୍ତି ନା। ଏଇ ହଉଛି ରାମ। ଲକ୍ଷ୍ମଣ କିଏ? ସୁଚରିତ୍ର। ଯାହାର ଚରିତ୍ର ନାହିଁ, ଯିଏ ଚରିତ୍ରହୀନ, ସେ ରାମକୁ ପାଇବନି କି ଦଶରଥକୁ ପାଇବନି। ଲକ୍ଷ୍ମଣ କହିଲେ ସୁଚରିତ୍ର। ଗୋଟିଏ ପଦରେ ଅଛି, ବିଶାଳ ଧନ ସମ୍ପତ୍ତି ଯଶ ଗୁଣ ଥିଲେ ଅସାର ହୋଇ ପ୍ରାଣୀ ଚରିତ୍ର ନଥିଲେ। ତେଣୁ ରାମ ହଉଛନ୍ତି ଆନନ୍ଦ, ଲକ୍ଷ୍ମଣ ହଉଛନ୍ତି ଚରିତ୍ର, ସୁଚରିତ୍ର। ଏ ସୀତା କିଏ? ସୀତା ଶବ୍ଦର ଅର୍ଥ ହଉଛି ଗଙ୍ଗା, ପବିତ୍ର, ତୀର୍ଥ। ତେବେ ହନୁମାନ କିଏ? ଆଜିକାଲି ତ ହନୁମାନ ଖାଲି 20 ଫୁଟିଆ, 21 ଫୁଟିଆ ହନୁମାନ ସବୁ ଠିଆ ହେଇଛନ୍ତି। ତାଙ୍କ ଆଗରେ ତାସ ଖେଳ ଚାଲିଛି, କିଏ ମଦ ଚିକେନ ଖାଉଛି। ହନୁମାନ କିଏ? ହନୁମାନ ହଉଛନ୍ତି ସେବାର ପ୍ରତୀକ। ଯେଉଁ ପରିବାରରେ ସୀତାରାମଙ୍କ ଭଳି ସମ୍ବନ୍ଧ ସ୍ୱାମୀ ସ୍ତ୍ରୀ ଭିତରେ ରହିଛି, ଯେଉଁ ପରିବାର ଭିତରେ ରାମ ଲକ୍ଷ୍ମଣଙ୍କ ଭଳି ଭାତୃଭାବ ରହିଛି, ଯେଉଁ ପରିବାରରେ ଶାଶୁ ବୋହୂ, ଶାଶୁ ଶ୍ୱଶୁର ବୋହୂ ଏମାନଙ୍କ ଭିତରେ ସେବାର ମନୋଭାବ ରହିଛି। ବୋହୂ ଶାଶୁର ସେବା କରୁଛି, ଠିକ ଅଛି। ବୋହୂ ଦେହ ଯେତେବେଳେ ଖରାପ ହବ, ଶାଶୁ ଯାଇ ବୋହୂର ସେବା କରିବ। ଭାଗବତରେ କହିଲେ, ସେବା କା
ଭକ୍ତି
ସଜ୍ଜନ, ସେବା ବଳିଆ କାଲିଠାରୁ ଆସିଲାଣି, ଆପଣ ସେବାରେ ଲାଗିଛି। ତଦବିଧି ପ୍ରଣିପାତନ, ଗୀତା କହିଲେ, ତଦବିଧି ପ୍ରଣିପାତନ ପରିପ୍ରଶ୍ନେନ ସେବୟା। ଯିଏ ଜୀବନରେ ଯେଉଁ ପରିବାରରେ ସେବାର ମନୋଭାବ ରହିଛି, ସେଇ ପରିବାର ହେଉଛି ବୈକୁଣ୍ଠ। ବୈକୁଣ୍ଠ କୋଉଠି ଅଛି ବଳିଆ ଏପର୍ଯ୍ୟନ୍ତ ଜାଣିନି। ମୁଁ କାଲି ବି କହୁଥିଲି, କୈଳାସକୁ ମୁଁ କହେ ଆମ ସୁନ୍ଦର ହରିଶଙ୍କର ଭଳି, ଆମର ଯେଉଁ ହରିଶଙ୍କର ନୃସିଂହନାଥ ଅଛନ୍ତି, ତାଙ୍କର ଯେମିତି ପରିବେଶ, ସେଇ ପରିବେଶରେ ହିଁ ଶିବ ଅଛନ୍ତି। ସେ ମୂର୍ତ୍ତି ଭିତରେ ନାହାନ୍ତି। ତେଣୁ ଆମ ଘର ଯଦି ସୁନ୍ଦର କରିବେ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ରହିବ, ଶାଶୁ ବୋହୂ ଭିତରେ ସମ୍ପର୍କ ରହିବ, ଆଉ ଭାଇ ଭଉଣୀ ଭିତରେ ସମ୍ପର୍କ ରହିବ, ସେଇ ଗୋଟାକ ହବ ବିଷ୍ଣୁଙ୍କର ଘର, ସେଇ ଗୋଟାକ ହବ ଶିବଙ୍କର ଘର। ତେଣୁ ଆମକୁ ସେଇ ସଂକଳ୍ପ ନେବା ପାଇଁ ପଡ଼ିବ। ରାମ, ଲକ୍ଷ୍ମଣ, ସୀତା, ହନୁମାନ ଗଲେ। ରାମ କହିଲେ ଆନନ୍ଦ, ଲକ୍ଷ୍ମଣ କହିଲେ ସୁଚରିତ୍ର, ସୀତା କହିଲେ ତୀର୍ଥ, ହନୁମାନ କହିଲେ ସେବା। ଏ ଭରତ କିଏ?
ସିଏ ହେଉଛନ୍ତି ଏଇ ଆପଣମାନେ ଏଇଠି ବସିଛନ୍ତି। ଭରତ କିଏ? ଭରତ ଭଳି ଭାଇ ଦୁନିଆରେ ନାହିଁ। ଭରତ ହେଉଛନ୍ତି ତ୍ୟାଗୀ, ଭରତ ହେଉଛନ୍ତି ଭକ୍ତି। ଆପଣମାନେ ବର୍ତ୍ତମାନ ମୋ ପାଇଁ ଭରତ ଏଠି ଭକ୍ତିରେ ବସିଛନ୍ତି। ଶତ୍ରୁଘ୍ନ କିଏ? ଯାହାର ଜୀବନରେ ଶତ୍ରୁ ନାହିଁ। କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ଇଏ ଛଅଟା ଜିନିଷକୁ ଯିଏ କମେଇ ପାରିଛି, ସେଇ ଲୋକଟି ହେଉଛି ଶତ୍ରୁ। ତେଣୁ ଆଜି ବି ସମାଜରେ, ଏଇ ପବିତ୍ର ସମାଜରେ ରାମ ଅଛନ୍ତି, ଲକ୍ଷ୍ମଣଙ୍କ ଭଳି ସୁଚରିତ୍ର ମଣିଷ ଅଛନ୍ତି, ସୀତାଙ୍କ ଭଳି ପତିବ୍ରତା ନାରୀ ଅଛନ୍ତି, ଭକ୍ତିମତୀ ନାରୀ ଓ ପୁରୁଷ ମଧ୍ୟ ଭରତଙ୍କ ଭଳି ଅଛନ୍ତି। ଆଉ ଅନେକ ସାଧକମାନେ ସେ ହିମାଳୟରେ ସାଧନ କରନ୍ତୁ କି ଆମ ପୁରୀ ଜଗନ୍ନାଥ ମନ୍ଦିର ପାଖରେ ସାଧନ କରନ୍ତୁ, ଏ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷାକୁ ଦମନ କରି, ସଂଯମ କରି ସେମାନେ ସନ୍ନ୍ୟାସ ହେଇଛନ୍ତି ବା ବୈଷ୍ଣବ ହେଇଛନ୍ତି। ଲୋକ ଭାବୁଛନ୍ତି ନାଇଁ ନାଇଁ, ଏଇଟା ରାମ ଯୁଗ ପଳେଇଲାଣି, ଏଇଟା ରାବଣ ଯୁଗ। ଆପଣମାନେ ଜାଣନ୍ତି, ରାବଣ କହିଲେ ରାବଣ, ସେଇଟା କ'ଣ? ରାମ ବଣକୁ ଯିବେ। ରା କହିଲେ ରାମ, ବଣ, ବଣ କହିଲେ ଜଙ୍ଗଲକୁ ଯିବେ, ପୁଣି 14 ବର୍ଷ ପାଇଁ ଯିବେ। ତେଣୁ ରାବଣ ଭିତରେ ବି ରାମ ଅଛନ୍ତି। ଯଦି କହିବେ ରାମ, ରାମ ଶବ୍ଦ କ'ଣ? ରା କହିଲେ ରାବଣ, ମ କହିଲେ ମରିବ। ରାବଣ ମରିବ, ସେଇଟା ହେଉଛି ରାମ। ଇଏ ହେଉଛି ରାମାୟଣ। ତେଣୁ ସଜ୍ଜନ, ସବୁ କଥାର ଯଦି ତତ୍ତ୍ୱକୁ ଆମେ ନ ଜାଣିବା, ଖାଲି ଉପରେ ଉପରେ ଭାସିବା, ଖାଲି କାହାଣୀ ଶୁଣିବା, ଇଏ କଥା ଠିକ୍ ମତେ ଲାଗେନି। ତେଣୁ ପୁରାଣ ଶୁଣିବା, ତାର ତତ୍ତ୍ୱ ନିରୂପିତ କରିବା, ନିରୂପଣ କରିବା। ତତ୍ତ୍ୱ ଜାଣିଲେ
ତୁଟେ ଭ୍ରାନ୍ତି, ସାଗରୁ ତରି ଯାନ୍ତି।
ଭବ
ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାନ୍ତି।
ମୁଁ ତ ଗୀତା ବିଷୟରେ କହିପାରିବିନି, ଇଏ ଅଳ୍ପ ସମୟ ଭିତରେ କ'ଣ ଗୀତା କହିହେବ? ମୁଁ ଖାଲି ଗୀତାର ମଲାଟ କଥାଟା କହିବି। ଗୀତାର ମଲାଟରେ କ'ଣ ଲେଖା ହେଇଛି? ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍
ଭଗବତ ଗୀତା,
ଶ୍ରୀମଦ୍ ଭଗବତ
ଗୀତା,
ଶ୍ରୀମଦ୍
ଭଗବତ ଗୀତା।
ଗୀତା, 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 ଗୀତା,
ଗୀତା, ଗୀତା, ଗୀତା, ଗୀତା, ଗୀତା, ଗୀତା, ଗୀତା, ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭଗବତ ଗୀତା।
ଆଗ କହିବା ଶ୍ରୀ। ଗୋଟେ ଜାଗାରେ ସତସଙ୍ଗ ହଉଥିଲା, ସମସ୍ତେ ଟିକେ କାଉରୁ କାଉରୁ ହେଲେ, ଇଏ ତା ସାଙ୍ଗରେ କଥା, ତା ସାଙ୍ଗରେ କଥା। ସେ ପଣ୍ଡିତ କେବଳ ମଧ୍ୟରେ ମଧ୍ୟରେ, ବାବୁମାନେ, ମା ମାନେ ଟିକେ ପାଟିମୁଣ୍ଡ ବନ୍ଦ କରନ୍ତୁ, ମୁଁ ଟିକେ ଗୀତା କହୁଛି, ଶୁଣନ୍ତୁ। ହଉ, ଟିକେ 5 ମିନିଟ୍ ବନ୍ଦ ହେଇଯାଏ କି 10 ମିନିଟ୍, ପୁଣି ଯୋଉ କଥାକୁ ସେଇ କଥା। ପଣ୍ଡିତ କହିଲେ, ଆଉ ଗୀତା କଥା ଆଉ କହିବିନି, ଉଠିକି ଯାଉଛି, ପଳେଇବି। ଏତିକି ବେଳେ ଦେଖିଲେ ଗୋଟିଏ ମା, ବୁଢ଼ୀ ମା। ପ୍ରଧାନ ବାବୁ କହୁଥିଲେ ପତିହରା ମା। ପ୍ରକୃତରେ ଯଦି କେହି ଶୁଭ ଥାଆନ୍ତି, ସିଏ ହେଉଛନ୍ତି ପତିହରା ମା।
ଆମ ଆଶ୍ରମରେ ଆଜି ଲକ୍ଷ୍ମୀ ପୂଜା ହେଇଛି। ପତିହରା ମା, ପତି ଥିବା ମା ସମସ୍ତେ ମିଶିକିରି ମାଣବସା କରିଛନ୍ତି। ଛାଡ଼ ଖାଇ ଦିନ ପତିହରା ମା, ବିଧବା ମା ମାନେ କଳସ ବୁଡ଼ାନ୍ତି, ଯଜ୍ଞ ମଣ୍ଡପରେ ବସନ୍ତି, ଯଜ୍ଞ କୁଣ୍ଡକୁ ବନ୍ଦାପନା କରନ୍ତି। ତେଣୁ ସଜ୍ଜନ, ମା ହେଉଛି ଜଗତର ଶ୍ରେଷ୍ଠ। ତେଣୁ ଗୋଟିଏ ମା ବସିକିରି, ପତିହରା ମାଟିଏ ତାର ସ୍ୱାମୀ କଥା ମନେ ପକଉଛି କି କାହା କଥା ମନେ ପକଉଛି, ସିଏ ବସିକିରି କାନ୍ଦୁଛି, ତା ଆଖିରୁ ଲୁହ ଧାର ଧାର ହେଇ ବହିଯାଉଛି। ଇଏ ଯେଉଁ ପଣ୍ଡିତ ବ୍ୟାଖ୍ୟା କରୁଥିଲେ, ମାନେ ଭାବୁଥିଲେ ଉଠିକିରି ପଳେଇବି, ଆଉ ଏଇଟା ଖାଲି କାଉରୁ କାଉରୁ ହଉଛନ୍ତି, ଏଠି କ'ଣ ଗୀତା କହିବି। ତେଣୁ ସିଏ ଏମିତି ଭାବୁଛନ୍ତି, ଦେଖିଲେ ସେ ମାଟା କାନ୍ଦୁଛି। କହିଲା ଆଗରୁ ପଣ୍ଡିତଙ୍କ ମନରେ ଗୋଟେ ଆଶାର ସଞ୍ଚାର ହେଲା, କେହି ନ ଶୁଣନ୍ତୁ, ଗୋଟିଏ ମା ତ ଶୁଣିଛି, ଆଉ କ'ଣ ଶୁଣୁଛି, ଆଉ କ'ଣ। ଏଇ ମାଟି ପାଇଁ ମୁଁ ଗୀତା କହିବି। ତାପରେ ସେ ଗୀତା କହିଲେ, ଗୀତା କଥା ସରିଲା, ଭୋଗ ବଣ୍ଟା ହେଲା, ଭୋଗ ନେଇ ଯିଏ ଯୁଆଡ଼େ ଘରକୁ ଗଲେ। ଏଇ ଯେଉଁ ମାଟି ଯେତେବେଳେ ବାହାରିଲା ଘରକୁ, ଗୀତାର ପଣ୍ଡିତ କହିଲେ, ମା ଟିକେ ରହିବ ନା? ହଉ ରହିବ। କ'ଣ? ମୁଁ ଗୋଟେ କଥା ପଚାରିବି, ତା ଉତ୍ତରଟା ତା କ'ଣ ସେ ପ୍ରଶ୍ନଟା? ଆଚ୍ଛା ମା, ତୁ କାହିଁ କାନ୍ଦୁଥିଲୁ? ତୋ ଆଖିରୁ କାହିଁ ଲୁହ ବହି ଯାଉଥିଲା? ନା ବାପା, ମୁଁ ମୋର ସ୍ୱାମୀକି ତ ହରେଇଛି, ସେଇଟା ବି ମୋ ଭିତରେ ଥିଲା, ମୁଁ କାନ୍ଦୁଛି। କିନ୍ତୁ ଆଉ ଗୋଟିଏ କଥା ଯେ ଶ୍ରୀକୃଷ୍ଣ ଅର୍ଜୁନ ଯୁଦ୍ଧ କରିବା ପାଇଁ ଯୁଦ୍ଧ କ୍ଷେତ୍ରକୁ ଆଇଲେ, ଧର୍ମକ୍ଷେତ୍ର ରୂପୀ କୁରୁକ୍ଷେତ୍ରକୁ ଆସିଲେ। ଭଗବାନ କୃଷ୍ଣ ହେଲେ ସାରଥୀ, ଅର୍ଜୁନ ହେଲେ ରଥୀ। ଆଚ୍ଛା, ଆଗରୁ କ'ଣ ସେ ଜାଣିନଥିଲେ କାହା ସହିତ, କେଉଁମାନଙ୍କ ସହିତ ସେ ଯୁଦ୍ଧ କରିବେ? ଗୋଟେ ଯୁଦ୍ଧ କ୍ଷେତ୍ରକୁ ଆସି ମୁଖ୍ୟ ସୈନିକଟି ଅର୍ଜୁନ, ତାର ଭ୍ରମ ସୃଷ୍ଟି ହେଲା, ମୋ ଠାକୁର କୃଷ୍ଣ, ମୁଁ ସବୁଦିନେ କୃଷ୍ଣଙ୍କୁ ନମସ୍କାର କରେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପିକାକାନ୍ତ ରାଧାକାନ୍ତ। ଅର୍ଜୁନ ଜାଣିଥିଲେ ମୁଁ କାହା ସହିତ ଯୁଦ୍ଧ କରିବି। ସେ ଜାଣିକିରି କହୁଛନ୍ତି, ରଥକୁ କୌରବ ଆଉ ପାଣ୍ଡବଙ୍କ ମଧ୍ୟସ୍ଥଳକୁ ନିଅ, ଅର୍ଡର କରୁଛି। ମୋ କୃଷ୍ଣଙ୍କୁ, ଦ୍ୱିତୀକୃଷ୍ଣ ଅର୍ଜୁନ, ଗୀତାରେ ତିନୋଟି କୃଷ୍ଣ, ଶ୍ରୀକୃଷ୍ଣ, ଦ୍ୱିତୀକୃଷ୍ଣ, ଦ୍ୱୈପାୟନ କୃଷ୍ଣ, ବ୍ୟାସ, ତିନୋଟି କୃଷ୍ଣ ଗୀତାରେ ରହିଛନ୍ତି। ଆମ ପାଇଁ ସେ ତିନୋଟି କୃଷ୍ଣ କ'ଣ? କର୍ମ, ଜ୍ଞାନ, ଭକ୍ତି। ଯିଏ ପ୍ରକୃତ କର୍ମ କରୁଥିବ, work is the worship of Lord, duty is God, service is God. ଯଦି ପ୍ରକୃତରେ ଜଣେ କର୍ମ କରୁଥିବ ବା ତାର କର୍ତ୍ତବ୍ୟକୁ ସମ୍ପାଦନ କରୁଥିବ, ଭଗବାନଙ୍କ କୃପା ଆପେ ଆପେ ଆସିବ। ଆଉ ଚୋରି କରିବ, ଡକାୟତି କରିବ, ମଣିଷ ମାରିବ, ମଦ ପିଇବ, ଗଞ୍ଜେଇ ଖାଇବ, ଏଗୁଡ଼ା କ'ଣ କର୍ମ? ଗୋଟେ ଗୋଟେ ପୁଅ ବୋହୂ ଏମିତି ଅଛନ୍ତି, ମାନେ ବାପା ମାଙ୍କୁ ମାରୁଛନ୍ତି। ତେଣୁ ସଜ୍ଜନ, ବୁଢ଼ୀ ମାଟି କହୁଛି, ମୋ କୃଷ୍ଣ ସାରଥି ହେଇଛନ୍ତି, ମାନେ ଘୋଡ଼ାକ ରସିକି ଧରିଛନ୍ତି। ଅର୍ଜୁନ କହୁଛି, ମୁଁ ଯୁଦ୍ଧ କରିବିନି। ମୋ ଠାକୁର କୃଷ୍ଣ ବେକକୁ ଏମିତି ମୁଣ୍ଡକୁ ମାନେ ବଙ୍କା କରିକିରି ମାନେ ତାକୁ ଗୀତା କହିଲେ, ତାକୁ ବୁଝେଇଲେ।
ତେଣୁ ମୋ କୃଷ୍ଣଙ୍କ ବେକଟା ବହୁତ ବିନ୍ଧି ବିନ୍ଧି ମାନେ ଯନ୍ତ୍ରଣା ହେଇଥିବ। ମୋର ମନ ହେଉଛି, ଯଦି ଅର୍ଜୁନକୁ ମୁଁ ଆଜି ପାଇବି, ତାକୁ କାନ ମୋଡ଼ି ଦିଟା ଚୈତନ ଦେବି। ମୁଁ ସେଇ ଲାଗି ବାପା କାନ୍ଦୁଥିଲି। ତେଣୁ ସଜ୍ଜନ, ପଣ୍ଡିତେ କହିଲେ, ମା, ତୁ ପ୍ରକୃତ ଗୀତା ବୁଝିଛୁ। ଅନ୍ୟର ଯନ୍ତ୍ରଣା, ଅନ୍ୟର ଦୁଃଖକୁ ଯିଏ ବୁଝିପାରେ, ଯିଏ ମନ ଭିତରେ ସେ ଯେଡ଼େ ବଡ଼ ଧନୀ ହଉ ବା ଯେଡ଼େ ବଡ଼ ଜ୍ଞାନୀ ହଉ, ମନ ଭିତରେ ଯଦି ଇଷ୍ଟଙ୍କୁ ସ୍ମରଣ କରେ, ତୁ କୃଷ୍ଣଙ୍କୁ ସ୍ମରଣ କରୁଛୁ, ତାଙ୍କ ଯନ୍ତ୍ରଣାକୁ ଅନୁଭବ କରୁଛୁ, ତୁ ପ୍ରକୃତରେ କୃଷ୍ଣ ଭକ୍ତ ଏବଂ ତୋର ଭକ୍ତିକୁ ଭଗବାନ କୃଷ୍ଣ ଗ୍ରହଣ କରିବେ, କରିଛନ୍ତି। ମା, ତତେ ମୁଁ ପ୍ରଣାମ ଜଣାଉଛି। ତୁ ଯେମିତି ମା, ମୁଁ ଯୋଉ ଗୀତା ପଢୁଛି, ଗୀତା ବି ମା। ତେଣୁ ଗୀତା ମା ରୂପରେ ତତେ ପ୍ରଣାମ ଜଣେଇ ଯାଉଛି। ତେଣୁ ସଜ୍ଜନ, ଇଏ ହଉଛି ଗୀତାର କଥା। ଏଟା ବହୁତ କଥା ଅଛି। ଆମେ ପ୍ରଥମ ଅକ୍ଷରକୁ ନବା ଶ୍ରୀ, ଶ୍ରୀମଦ୍ ଭଗବତ ଗୀତା। ଆଚ୍ଛା, ଶ୍ରୀଟି କ'ଣ? ଆପଣ ସମସ୍ତେ ଶିକ୍ଷିତ ଲୋକ ବଇଛନ୍ତି, ପାଠୁଆ ଲୋକ ବଇଛନ୍ତି। ଶ୍ରୀ କେମିତି ଦେଖାଏ? ତାଲବେଶ, ତାପରେ ର ଫଳା ଦୀର୍ଘଇକା, ଇଏ ହେଲା ଶ୍ରୀ। ତେବେ ତାଲବେଶଟି କ'ଣ? ଶବ୍ଦ। ଇକାରଟି କ'ଣ? ଈଶ୍ୱର। ହେ ମଣିଷ, ତମ ବାକ୍ୟ ହଉ ଅମୃତ। ତୁମେ ମଣିଷ, ତୁମେ ଜନ୍ମ ହେଇନା କାହାକୁ ଶଳା ବାଇଚଟ କହିବା ପାଇଁ। ଘୃତଂ ମେ ଚକ୍ଷୁ ଅମୃତ ମେ ଆନନମ, ମୁଖରେ ଅମୃତ କଥା ଭାସି ଆସୁ। ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ। ତୁମ ଶବ୍ଦ ଗୁଡ଼ିକ ମିଠା। ସିଏ କେମିତିଆ ମିଠା? ତାକୁ ଉପମା କ'ଣ ଦିଆଯିବ? ମା ଯେମିତି ତା ଛୁଆକୁ ବାପାରେ ଧନରେ, ଯେମିତି ଯଶୋଦା ଯେମିତି କୃଷ୍ଣଙ୍କୁ ଝୁରୁଥିଲେ, ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁ ଭୁବନ, କାହା ମୁଖ ଅନାଇ ବଞ୍ଚିବି ରେ ଦୁଃଖୀ ଧନ। କେତେ ସୁନ୍ଦର ଶବ୍ଦ, ରେ ଦୁଃଖୀ ଧନ। କୋଉ ପୁଅ ରାଗିବ ଆଦେହରେ? ତେଣୁ ଯଶୋଦା କହୁଛନ୍ତି, ବାପା, ତୁ ମଥୁରା ପଳେଇବୁ, ମୁଁ କେମିତି ବଞ୍ଚିବି? କାହା ମୁଖ ଅନାଇ ବଞ୍ଚିବି ରେ ଦୁଃଖୀ ଧନ। ଇଏ ହେଉଛି ମାର ଭାଷା। ଯେତେବେଳେ କୃଷ୍ଣ ମଥୁରାକୁ ଯାଇଛନ୍ତି, ପଳେଇଛନ୍ତି, ସେ ତ କଥା କହିଲେ ସେ କୁଆଡ଼େ କ'ଣ ଗପିବ। କଳା କଳେବର କହ୍ନେଇ
ସଙ୍ଗେ
ଏ ରୋହିଣୀ ସୁତ କରନ୍ତି ମଥୁରା ବିଜୟ, ଦାଣ୍ଡେ ଦେଖ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ଖସି ପଡୁଛି ଆକାଶୁ ସତେ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ଶୋଷିଲେ ନାଶ ଗଲା। କଳା କଳେବର ଯଶୋଦା ଯେତେବେଳେ ଯଶୋଦା ନନ୍ଦ ଯଶୋଦାଙ୍କୁ ଛାଡ଼ିକିରି କୃଷ୍ଣ ଯାଇଛନ୍ତି, ନନ୍ଦ ଫେରି ଯାଇଛନ୍ତି। ଯଶୋଦା ପଚାରିଛନ୍ତି, ସ୍ୱାମୀ, ମୋ କାହ୍ନୁ କୁଆଡ଼େ ଗଲା? କାହ୍ନୁ କାହିଁ? ନନ୍ଦ କହୁଛନ୍ତି, ଯଶୋମତୀ, କାହ୍ନୁ ମଥୁରାରେ ରହିଲା। କାଉ ବସାରେ କୋଇଲି ଡିମ୍ବ ଦିଏ, ତାର ପର ନାଗିଲେ ସେ ପୁଣି ଉଡ଼ିଯାଏ। ଆମ ପାଖରେ ଯେତିକି ଦିନ ରହିବା କଥା ସେ ରହିଲା, ତାପରେ ସେ ଚାଲିଗଲା, ସିଏ ଆଉ ଫେରିବନି। ତେଣୁ ସଜ୍ଜନ, ସ କହିଲେ ଶବ୍ଦ, ସତ୍ୟ କୁହନ୍ତୁ। ସବୁଦିନେ ରାତିରେ ଶୋଇଲା ବେଳେ ଖଟ ଉପରେ ଶୁଣୁ, ତଳେ ଶୁଣୁ, ବସିବେ, ଟିକେ ଭାବିବେ, ଆଜି ମୁଁ କେତେ ସତ କହିଛି, କେତେ ମିଛ କହିଛି। ଯଦି ମିଛ କହିଥିବେ, ତାହେଲେ ସଂକଳ୍ପ ନେବେ, ଆସନ୍ତାକାଲି ମିଛ ଠାରୁ ସତ୍ୟଟା ଅଧିକ ହେବା ଦରକାର। ନିଜକୁ ନିଜେ ସମୀକ୍ଷା କରନ୍ତୁ। ଇଏ ହେଉଛି ତାଲବେଶର ଶବ୍ଦ। ଇକାର ସରେ ଦୀର୍ଘଇକାର ଦିଆଯିବ। ସେ ଦୀର୍ଘଇଟି କିଏ? ଈଶ୍ୱର। ଆମେ ଈଶ୍ୱରଙ୍କୁ ମନ୍ଦିରରେ ଖୋଜୁଛୁ, ମସଜିଦରେ ଖୋଜୁଛୁ, ଚର୍ଚ୍ଚରେ ଖୋଜୁଛୁ, ଗିର୍ଜାରେ ଖୋଜୁଛୁ, ଗୁରୁଦ୍ୱାରରେ ଖୋଜୁଛୁ, ସବୁଠି ଖୋଜୁଛୁ। କିନ୍ତୁ ଆମେ ବୋଧେ ଜାଣିନାହୁଁ ଈଶ୍ୱର ଆମ ଭିତରେ ଅତି ନିକଟରେ। ଏଇ ଯୋଉ ହୃଦୟ ମନ୍ଦିର, ଏଇ ହୃଦୟ ମନ୍ଦିରରେ ଭଗବାନ ଅଛନ୍ତି। କିଭଳି ଭାବରେ ଅଛନ୍ତି? ଗୀତାର 17 ଅଧ୍ୟାୟରେ କହିଲେ, ଓ ତତ୍ ସତ୍, ଏ ତିନୋଟି ରୂପରେ ସେ ଅଛନ୍ତି। ଓମ୍ କହିଲେ ଅ ଉ ମ ବା ବ୍ରହ୍ମା ବିଷ୍ଣୁ ଶିବ ବା ଉତ୍ପତ୍ତି ସ୍ଥିତି ପ୍ରଳୟ। ଅ ଅ ଉ ମ। ମୁଁ ଏତେ ବ୍ୟାଖ୍ୟା କରିବାକୁ ଚାହୁଁନି। ତେବେ ତତ୍ କହିଲେ, ଓମ୍ କହିଲେ ଈଶ୍ୱର ଏକ। ତତ୍ କହିଲେ ଈଶ୍ୱର ତମ ଭିତରେ ଅଛନ୍ତି। ସତ୍ କହିଲେ ଈଶ୍ୱର ସବୁବେଳେ ମଙ୍ଗଳମୟ, ସେ ଅମଙ୍ଗଳ କରନ୍ତି ନାହିଁ। ସେ ଯାହା କରୁଛନ୍ତି ପ୍ରାଣୀର ମଙ୍ଗଳ ପାଇଁ କରୁଛନ୍ତି। ଓମ୍ ତତ୍ ସତ୍। ଇଏ ହେଉଛି ଗୀତାର ଦୀକ୍ଷା ଶ୍ରୀକୃଷ୍ଣ ଅର୍ଜୁନକୁ ଦେଇଥିଲେ, କହିଥିଲେ ଈଶ୍ୱର ସର୍ବଭୂତାନାମ। ଗୀତାରେ ଲେଖା ହେଇଛି, ହେ ଅର୍ଜୁନ, ମୁଁ ସବୁଆଡ଼େ ଅଛି, କିନ୍ତୁ ତୁ କୋଉଠି ଖୋଜିବୁ? ଆଖି ବୁଜିବୁ, ଏଇ ହୃଦୟକୁ ଚିନ୍ତନ କରିବୁ, ତୋ ହୃଦୟ ଭିତରେ ମୁଁ ଅଛି। ଇଏ ହେଉଛନ୍ତି ଈଶ୍ୱର। ଖାଲି ସେତିକି ନୁହଁ, ଗୀତାର ପଞ୍ଚଦଶ ଅଧ୍ୟାୟରେ ବି କହିଲେ, ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟ ମତ ସ୍ମୃତିର୍ଜ୍ଞାନମପୋହନଂ ବେଦୈଶ୍ଚ ବେଦାନ୍ତ। ଆମ ପିଲାମାନେ ପଢ଼ନ୍ତି, ଜଳ ସ୍ଥଳ ବନ ଗିରି ଆକାଶ ତୁମ୍ଭ ଲୀଳା। ଜଳ ସ୍ଥଳ ବନ ଗିରି ଆକାଶ ତୁମ୍ଭ ଲୀଳା।
ସବୁଠି ଅଛନ୍ତି। ତାଙ୍କୁ ଯୋଉଠି ଖୋଜିବ ସେ ମିଳିବେ। କିନ୍ତୁ ସଜ୍ଜନ, ଆମେ କ'ଣ ପ୍ରକୃତରେ ଖୋଜୁଛୁ? ଆମର ଗୋଟେ ବିପଦ ପଡ଼ିଲେ ପାଟଣେଶ୍ୱରୀଙ୍କ ପାଖକୁ ଗଲୁ, ଯଦି ଭୋଗ ମନାସିଲୁ। ଯଦି ବିପଦ ଟଳିଗଲା, ତାହେଲେ କଦଳୀ ଚାରି ପାଞ୍ଚଟା କି ନଡ଼ିଆ ଗୁଡ଼ା ଆଣି ଭୋଗ କଲୁ। ଯଦି ବିପଦ ପଡ଼ିଲା, ବିପଦଟା ଆସିଲା, ତାହେଲେ ଆଉ ପାଟଣେଶ୍ୱରୀଙ୍କୁ ଆଉ ଭୋଗ କାହିଁ ଦେବା? ଗୋଟେ ବିପଦ ହେଲାଣି। ଆଉ ଏଇ ହେଉଛି ଆମର ଭକ୍ତି। ସେଥିପାଇଁ ଗୀତାରେ, ଭାଗବତରେ କହିଲେ, ସ୍ୱର ନଗେଇ ପଡ଼ିବାରେ, ଭକ୍ତିରେ ପ୍ରୀତି ନାହିଁ ଯାହାର, ସେ କାହୁଁ ଲଭେ ପୟର। ଯଦି ଭକ୍ତି କରୁଛ, ପ୍ରୀତି ନାହିଁ। ଆପଣମାନେ ଏଠି ବସିଛନ୍ତି ଭକ୍ତିରେ, କଥା ଶୁଣିବା ପାଇଁ ଯଦି ପ୍ରୀତି ନାହିଁ, ମୋ କହିବା ବୃଥା, ଆପଣ ବସିବା ବୃଥା। ତେଣୁ ଭକ୍ତିରେ ପ୍ରୀତି ନାହିଁ ଯାହାର, ସେ କାହୁଁ ଲଭେ ପୟର। ଆଚ୍ଛା, ଏଇ ଯୋଉ ଦୀର୍ଘଇକାର ଈଶ୍ୱର କହି, ଦୀର୍ଘଇକାର ଈଶ୍ୱର, ସେଇଠି ଭାଗବତରେ ଲେଖା ହେଇଛି, ମୁଁ ମନକୁ କହୁନେଇ, ଗୁରୁଙ୍କୁ ନମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ଗୁରୁ କିଏ? ମାତା ଗୁରୁ, ପିତା ଗୁରୁ, ଜୟ ଗୁରୁ, ଅନ୍ନ ଗୁରୁ,
ଜ୍ଞାନ ଗୁରୁ, ଜୟ ଗୁରୁ,
ସଦ୍ଗୁରୁ, ସଦ୍ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। କେବଳ ଜୟ ଗୁରୁ। ସେଠି ମା ଆସିଲେ, ବାପା ଆସିଲେ, ଆମ ଶିକ୍ଷକ ପାଠ ଯିଏ ଆମକୁ ଅ ଆ ମଡ଼େଇଥିଲେ ସିଏ ଆଇଲେ, ଯିଏ ଆମ ନାମକରଣ କରିଥିଲେ ପୁରୋହିତ, କୃଷ୍ଣ ବଳରାମଙ୍କ ନାମ କିଏ ଦେଇଥିଲା? ଗର୍ଗ, ମଥୁରାର ପୁରୋହିତ। ସିଏ ଆଙ୍କୁ ଦେଇଥିଲେ କୃଷ୍ଣ, ତାଙ୍କୁ ଦେଇଥିଲେ ବଳରାମ। ଆଜିକାଲି ଏସବୁ କଥା ଟିକେ ବ୍ୟତିକ୍ରମ ହେଲାଣି। ପିଲାଟିଏ ଜନ୍ମ ହେଲେ ଷଠି ଦେବୀଙ୍କୁ ପୂଜା କରାଯାଉଥିଲା, ସତ୍ୟନାରାୟଣ ପାଲା ହେଉଥିଲା। ଏବେ କ'ଣ କହୁଛନ୍ତି? ଆମେ ପାର୍ଟି କରୁଛୁ। ଇଏ କି ପାର୍ଟି? ମୁଁ ପ୍ରଥମେ ପ୍ରଥମେ ବୁଝିପାରିଲିନି ପାର୍ଟି କ'ଣ। ପାର୍ଟି ମାନେ ମାଛ ମାନେ ଆପଣ ଜାଣିଛନ୍ତି, ଆଉ ମୁଁ ବରଂ ଜାଣିନି, କାରଣ ମୁଁ ଆଟେଣ୍ଡ କରିନି। ମୁଁ ତ 17 ବର୍ଷରୁ ଆପଣମାନଙ୍କ ସେବାରେ ଅଛି, ଆଉ ପାର୍ଟି କେଉଁ ଆଟେଣ୍ଡ କଲି? ଶୁଣୁଛି ପାର୍ଟି ମାନେ ମଦ୍ୟ ପିଇବା, କୁକୁଡ଼ା 150 କାଟିବା, ଆଉ ଛେଳି ଦୁଇ ଚାରିଟା ପାଞ୍ଚଟା କାଟିବା, ମେଣ୍ଢା ଦୁଇ ତିନିଟା କାଟିବା, ଇଏ ହେଉଛି ପାର୍ଟି। ତେଣୁ ସଜ୍ଜନ, ଇଏ ନୁହଁ, ଇଏ ସବୁ କଥା ଚଳିବ। ଏଗୁଡ଼ା ସବୁ ଭ୍ରାନ୍ତ ଧାରଣା, ଭୁଲ ଧାରଣା। ଆଜି ଗୋଟେ ଦେଖନ୍ତୁ, ଗୋଟେ ସଂକ୍ରାନ୍ତି, ତାକୁ ଗୋଟେ କିଏ ଆମର ଆଶ୍ରମରୁ ଖବର ଆସିଲା, ଆମର ଆଶ୍ରମ ପାଖାପାଖି ତିର୍ତ୍ତୋଲ ପାଖରୁ ଆଇଲା, ଏଇଟା ମୋ ଦେଢ଼ୁଶୁର ଭାଇ ବୋହୂ ଆଜି ମାଣବସା ହବନି, ହୋମ ହବନି। କାଲି ଗୋଟେ ମୋର ଝିଅ, ମୋର ଶିଷ୍ୟାଟି, ସେ ବି କହୁଥିଲା ତ, ବାବା ଏଇ ଗୁରୁବାର ହବନି। କାହିଁ ହବନି? କି ଦେଢ଼ଶୁର କି ଭାଇ ବୋହୂ? ଆଜିକାଲି ଦେଢ଼ଶୁର ଭାଇ ବୋହୂ ଏକାଠି ଡାଇନିଂ ଟେବୁଲରେ ବସି ଖାଇଲେ, ଆଉ ତୁମେ କ'ଣ ବସିକିରି ଠାକୁରଙ୍କ ରାଜ୍ୟରେ ଦେଢ଼ଶୁର ଭାଇ ବୋହୂ ଭାବୁଛ? ତେଣୁ ଈଶ୍ୱର ହଉଛନ୍ତି କିଏ? ଶାଶୁ, ଶ୍ୱଶୁର, ମା, ବାପା, ଦେଢ଼ଶୁର, ଏମାନେ ସମସ୍ତେ ହଉଛନ୍ତି ଜୟ ଗୁରୁ। ତାପରେ ଆପଣମାନଙ୍କୁ ଯିଏ ଦୀକ୍ଷା ଦେଲେ ସିଏ ହଉଛନ୍ତି ସଦ୍ଗୁରୁ। ସେଥିପାଇଁ କୁହାଗଲା ସଦ୍ଗୁରୁ ମୋକ୍ଷ ଗୁରୁ, ସଦ୍ଗୁରୁ ଜୟ। ସେଇଥିପାଇଁ ଭାଗବତରେ କହିଲେ, ଗୁରୁଙ୍କୁ ନମଣିବ ନର, ଗୁରୁଟି ସାକ୍ଷାତ। ମୋତେ ପୂଜିବ ଗୁରୁଦେବ। ଆପଣ ଗୋଟେ ଫୁଲମାଳ ଆଣିକିରି ମୋ ବେକରେ ଲମ୍ବେଇ ଦେଲେ। ଆପଣଙ୍କୁ ଯିଏ ବୋଧେ ଫୁଲମାଳଟା କ'ଣ କଲ ନା, ବଳିଆ ବାବା ଆଇଥିଲେ ନା ତାଙ୍କ ବେକରେ ଗଳେଇ ଦେଲୁ ଫୁଲମାଳଟାକୁ? ନା, ଇଏ ଫୁଲମାଳାର ଅଧିକାରୀ ବଳିଆର ଇଏ ଦେହ ନୁହେଁ। ଆପଣ ଘରେ ହ୍ୟାଙ୍ଗର ରଖିଛନ୍ତି। ଅଫିସକି ଗଲେ କି ବ୍ୟବସାୟ କରିବାକୁ ଗଲେ, ସାଡ଼ୁ ଆଇଲେ ଜାମାକୁ ନେଇ ସେଠି ହ୍ୟାଙ୍ଗରରେ ଟାଙ୍ଗିଦେଲେ। ଏଇଟା ମୋ ବେକଟା ହେଉଛି ହ୍ୟାଙ୍ଗର। ଆପଣ ଫୁଲମାଳଟା ମୋତେ ଦେଇନାହାନ୍ତି। ଯେଉଁ ଗୁରୁ ଭାବନ୍ତି ମୁଁ ଏତେ ଫୁଲମାଳ ପାଇଲି, ମୁଁ ଅମୁକ କଲି, ସେ ବି ପ୍ରକୃତ ଗୁରୁ ନୁହଁ। ଆପଣ ଫୁଲମାଳ କାହାକୁ ଦେଲେ? ଗୁରୁଙ୍କ ଭିତରେ ଯେଉଁ ଆତ୍ମଶକ୍ତି ଭଗବାନ ଅଛନ୍ତି, ତାଙ୍କୁ ହିଁ ଆପଣ ଦେଲେ ଫୁଲମାଳ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଗୁରବେ। ତେଣୁ ଆପଣଙ୍କ ଘରେ ଆପଣ ଶାଶୁ ଶ୍ୱଶୁର ବାପ ମାଙ୍କୁ ପୁଅ ଝିଅମାନେ ଆଜି ଖାଇବାକୁ ଦେଉନାହାନ୍ତି, ଔଷଧ ଦେଉନାହାନ୍ତି। ଗୋଟେ ମେଡ଼ିକାଲର କଥା ମୁଁ ଆପଣଙ୍କୁ କହୁଛି। ଗୋଟିଏ ବାପ ମେଡ଼ିକାଲରେ ପଡ଼ିଛି। ଏଇ ପୁଅଟି ମୋର ଶିଷ୍ୟ। ସେତେବେଳେ ଆଶ୍ରମର ଗୋଟେ ବୈଷ୍ଣବଙ୍କ ସେବା ପାଇଁ ଇଏ ନିଯୁକ୍ତି ଥିଲେ। ସେଇ ଖଟ ପାଖରେ ଆଉ ଗୋଟେ ଖଟ ଥିଲା, ବାପଟି ପଡ଼ିଛି ମାନେ ମୃତ୍ୟୁଶଯ୍ୟାରେ। ପୁଅମାନେ ଆସୁଛନ୍ତି, ଗୋଟାଏ ଦୁଇଟା ପୁଅ କି କ'ଣ, ସେ ନର୍ସଙ୍କୁ ଡାକ୍ତରଙ୍କୁ ମାନେ ଖାଇବା ପିଇବାକୁ ଦେଇ ଗୋଟେ କିଛି ଟଙ୍କା ଦେଇକିରି 8 ଦିନ ଗଡ଼େଇ ଦେଉଛନ୍ତି, 15 ଦିନ ଗଡ଼େଇ ଦେଉଛନ୍ତି। ଏମିତି ଏମିତି ସେ ବାପ ଖଟ ଉପରେ ଶୋଇ ପୁଅକୁ ଖୋଜୁଛି, କିନ୍ତୁ ପୁଅମାନେ ସେବା କରିବେ ନାହିଁ ବୋଲି ନର୍ସ ସେବା କରିବେ, ଡାକ୍ତର ଔଷଧ ଦେବେ, ପଇସା ଖର୍ଚ୍ଚ କରି ଡାକ୍ତରଖାନାରେ ରଖିଛନ୍ତି। ଶେଷକୁ ତାଙ୍କ ଝିଅଟି ଆସିଲା, ଡାକ୍ତରଙ୍କୁ କହିଲା, ମୁଁ ମୋ ବାପାଙ୍କୁ ନେଇଯିବି, ମୋ ଘରେ ମୁଁ ତାଙ୍କୁ ସେବା କରିବି। ତେଣୁ କେତେ ସୁନ୍ଦର କଥା। ସେ କେମିତିଆ ଝିଅଟି, ସେବା କାର୍ପଣ୍ୟ ଭକ୍ତି ବଳେ କିବା
ସେବା ଭକ୍ତି ବଳେ କିବା
ତେଣୁ ସେବା ହିଁ ଭଗବାନ। ମୋର ମାନସ ଗୁରୁ ବାୟା କହିଲେ, ସେବାକୁ ଓଲଟେଇ ଦିଅ ବାସେ, ଯାହା କଲେ ଆଉ ମାନେ ସମାଜ ବାସି ଉଠିବ। ଏଇ କରୋନା ମହାମାରୀ ବେଳେ ଯେଉଁମାନେ ସେବା କରିଛନ୍ତି, ସେମାନେ ପୁରସ୍କୃତ ହେବାର ଯୋଗ୍ୟ। ଏ ହେଉଛି ମାନେ ଦୀର୍ଘେଇ ବା ଈଶ୍ୱର। ସେବା ହିଁ, service is God, love is God, duty is God, kindness is God, forgiveness is God. God କିଏ? ଜେନେରେଟର, ଅପରେଟର ବା ଡାଇରେକ୍ଟର, ଇଏ ହେଉଛନ୍ତି ଗଡ୍। ତେଣୁ ସଜ୍ଜନ, ଅନ୍ତତଃ ଆମେ ଜୀବନରେ ଗୁରୁ ଗୁରୁଜନଙ୍କର ସେବା କରିବା, ଲଘୁଜନ ପୁଅ ଝିଅଙ୍କୁ ଭଲ ମଣିଷଟିଏ କରିବା ପାଇଁ ଚେଷ୍ଟା କରିବା। ସବୁବେଳେ ତାଙ୍କ କାନରେ ବୁଝାଅ, ବାପାରେ ମାଲୋ, ତୁ ଗୋଟେ ଭଲ ମଣିଷ। ଭଗବାନ ବୁଦ୍ଧ ଯେତେବେଳେ ଛୋଟ ପିଲା ଥିଲେ, ତାଙ୍କ ମା ତାଙ୍କୁ ଶୁଆଇ ଦେବାକୁ ଆସୁଥିଲେ। ସିଏ ଶୁଆଇ ଦେଲା ବେଳେ ଏଟାକୁ କ'ଣ କହନ୍ତି, ଥାପଡ଼ ଦେଲା ବେଳେ କହନ୍ତି, ହେ ଶୁଦ୍ଧୋଦନ, ତୁ ଶୁଦ୍ଧ ହ, ତୁ ବୁଦ୍ଧ ହ। ପରବର୍ତ୍ତୀ ସମୟରେ ସେ ଶୁଦ୍ଧ ଆଉ ବୁଦ୍ଧ ବି ହେଇଗଲେ। ସବୁବେଳେ ପିଲାମାନେ ବାହାରେ ବୁଲୁଛନ୍ତି, ବାପା ମାଙ୍କ କର୍ତ୍ତବ୍ୟ ଅନୁସନ୍ଧାନ କରନ୍ତୁ ପିଲାଟି କ'ଣ କରୁଛି। ଆଜି ଆପଣମାନେ ଜାଣିଛନ୍ତି, ଆଜି ମଦ୍ୟ ପିଇବା, ଚରସ ଖାଇବା, ବ୍ରାଉନ ସୁଗାର ଖାଇବା, ଏଇ ଅନନ୍ତ ଭଳିଆ ପରିବାରର ଅନେକ ଗାର୍ଡ଼ିଅନ ମାନେ ଆଜି ମୁଣ୍ଡରେ ହାତ ଦେଇ ବସିଛନ୍ତି, ସେ ଛାଡ଼ି ପାରୁନାହାନ୍ତି। ତେଣୁ ପୁଅ ଝିଅକୁ ଗଢ଼ିବା, ଗୁରୁ ଗୁରୁଜନଙ୍କୁ ସେବା ଦେବା, ଇଏ ହେଉଛି ଈଶ୍ୱରଙ୍କର ସେବା।
ଇଏ ହେଉଛି ଗୁରୁଙ୍କ ସେବା। ତେଣୁ ତାଲବେଶ ଇକାର ଗଲା, ଆଉ ଗୋଟେ କ'ଣ ରହିଲା? ର ଫଳାଟା। ର ଫଳାଟା ନଦେଲେ ଶ୍ରୀ ହବନି। ସେ ର ଫଳାଟା କ'ଣ? ରସ। ରସଟା କ'ଣ? ଆଜିକାଲି ରସ କହିଲେ ବୁଝୁଛନ୍ତି ବିୟର, ହୁସ୍କି, ଆଉ କ'ଣ ସବୁ ତା ନାଁ ସବୁ, ସେଇଆକୁ ଭାବୁଛନ୍ତି ରସ। ସେଗୁଡ଼ାକ ରସ ନୁହେଁ। ଗୀତାରେ କେମିତି କହିଲେ? ରସଃ ବପ୍ସୁ କୌନ୍ତେୟ ପ୍ରଭାସି ପ୍ରଣବ ଶବ୍ଦ। ଇଏ ଦୁନିଆଟା କାହା ପାଇଁ ଚାଲିଛି? ଇଏ ଦୁନିଆ ଚାଲିଛି ଇଏ ମନ୍ଦିର ମସଜିଦ ପାଇଁ। ଦୁନିଆ କେବେ ବି ଚାଲିନି। ଆପଣ ଭାବୁଥିବେ ମନ୍ଦିର ମସଜିଦ ଚର୍ଚ୍ଚ ଏଇ ଦୁନିଆକୁ ଚଳଉଛନ୍ତି। ନା, କେବେ ବି ନୁହଁ। ସୂର୍ଯ୍ୟ ଆଉ ଚନ୍ଦ୍ର ଇଏ ଦୁଇ ଜଣଙ୍କ ପାଇଁ ଏ ଦୁନିଆ ଚାଲିଛି। ସୂର୍ଯ୍ୟ ଯଦି ବ୍ୟତିକ୍ରମ ହେବେ, ଇଏ ପୃଥିବୀ ରହିପାରିବ ନାହିଁ। ପ୍ରକୃତରେ ଆମ ବାପା ହେଉଛନ୍ତି ସୂର୍ଯ୍ୟ, ଆମ ମା ହେଉଛନ୍ତି ପୃଥିବୀ। ଇଏ କଥାକୁ ଆପଣମାନେ ମନେ ରଖିବାକୁ ପଡ଼ିବ। ବାପା ହେଉଛନ୍ତି ସୂର୍ଯ୍ୟ, ମା ହେଉଛନ୍ତି ପୃଥିବୀ। ତେଣୁ ଇଏ ର ଫଳାର ଅର୍ଥ ହେଉଛି ସୂର୍ଯ୍ୟ ଗାଧେଇ ସାରିବ, ସୂର୍ଯ୍ୟଙ୍କୁ ନମସ୍କାର କର। ଉଦୟକାଳୀନ ସୂର୍ଯ୍ୟ, ଅସ୍ତଗାମୀ ସୂର୍ଯ୍ୟଙ୍କୁ ନମସ୍କାର କର। ରାତିରେ ଚନ୍ଦ୍ରମା ଉଦୟ ହେଲେ ଚନ୍ଦ୍ରମାଙ୍କୁ ନମସ୍କାର କର। ଭଗବାନ ଗୀତାରେ କହିଲେ, ମୁଁ ସୂର୍ଯ୍ୟ, ମୁଁ ଚନ୍ଦ୍ର। ଇଏ ହେଉଛି ଶ୍ରୀ। ଆପଣମାନେ ଯେତେ ବହିଛନ୍ତି ସମସ୍ତଙ୍କ ନାଁ ମୂଳରେ ଅଛି ଶ୍ରୀ। ଶ୍ରୀ ହେଉଛି ନିତ୍ୟ, ଶ୍ରୀ ହେଉଛନ୍ତି ଲକ୍ଷ୍ମୀ। ଆମ ଜଗନ୍ନାଥ ମନ୍ଦିରର ନାମ ହେଉଛି ଶ୍ରୀମନ୍ଦିର। ତେଣୁ ଗୀତାର ନାମକରଣ ଦିଆଯାଇଛି ଶ୍ରୀମ। ତେବେ ସଜ୍ଜନ, ଖାଲି ଦୀକ୍ଷା ନେଇଗଲେ ହବନି, କିଛି ଶିକ୍ଷା ବି ଦରକାର। ଗୋଟେ ଛୋଟ ଗପ କହିବି ଆପଣମାନଙ୍କୁ। ତ ଭଲ ଭଲ ମନ୍ତ୍ର ଦିଆଯାଇଛି। ଜଣେ ହୁଣ୍ଡାଳିଆ ଲୋକ, ତାକୁ ଘରୁ ବାହାର କରିଦେଲେ, କାରଣ ସେ କର୍ମଭୀରୁ, କିଛି କର୍ମ କରେ ନା। ତାକୁ ବାହାର କରିଦେଲେ, କହିଲେ ଯା ତୁ ଘରୁ ବାହାର ଯା, କିଛି କାମ କରୁନୁ, ଖାଲି ବସି ଖାଇବୁ। ସେ ଗୋଟିଏ ଗୁରୁଙ୍କ ଆଶ୍ରମରେ ଯାଇ ପହଞ୍ଚିଲା। ଗୁରୁ କହିଲେ, ତୁମେ କ'ଣ କାମ କରିବ? ଇଏ ସେଠୁ ଭାବିଲା, ନାଇଁ, ଏଠି ବି କାମ ଅଛି। ଯେଣେ ଇଚ୍ଛା ତେଣେ ଯା, କର୍ମ ଘେନି ବୁଲୁଥା। ତେଣୁ ସେ କହିଲା, ଆଉ କ'ଣ କଲା, ଏଠି ଯଦି କର୍ମ ନ କରିବି ମୋତେ ଇଏ ବି ବାହାର କରିଦେବେ। କହିଲେ, ବାବା, ମୁଁ ଟିକେ କର୍ମ ବେଶୀ କରିପାରେ ନା, ଗୋଟେ ଛୋଟିଆ କାମ ମୋତେ ଦିଅନ୍ତୁ। ନା, ତୁ ଗୋଟେ କାମ କର, ତୁ ଗାଈଟିଏ ମୋର ଅଛି, ସେ ଗାଈଟାକୁ ଟିକେ ଚରେଇବୁ, ଖୁଆଇଦେବୁ, ଇଏ କରିବୁ। ଆଉ ନା, ଆଉ ସେ କାମଟା କରିବା। ଆଉ ସେଇ କାମ କରି ସେ ରହେ। ସନ୍ଧ୍ୟାବେଳକୁ କିଛି ଭକ୍ତ ମଠକୁ ଆସନ୍ତି। ସେ ଗଞ୍ଜେଇ ମଳନ୍ତି, ଗଞ୍ଜେଇ ଟାଣନ୍ତି। ଇଏ ହୁଣ୍ଡାକୁ କହନ୍ତି, ତୁ ଗଞ୍ଜେଇ ମଳିଦେ। ଇଏ ଯୋଉଠୁ ଗଞ୍ଜେଇ ମଳିଦିଏ, ସେ ଚୁଲମରେ ଭରିଦେ, ଭରିଦେଲା। ଏମିତି ସବୁଦିନେ କରୁ କରୁ ତାର ଗୁରୁ କୃପା ଏମିତି ହେଲା, ମନ ଭିତରେ ଆସିଲା, ହେଲା ମୁଁ ତ ଗୋଟାଏ ଆଶ୍ରମର ମାନେ ସବୁଦିନିଆ ମେମ୍ବର, ଏମାନେ ଆଉଛନ୍ତି ଖାଲି ସନ୍ଧ୍ୟାରେ, ଇଏ କ'ଣ ମୋତେ ଅର୍ଡ଼ର କରୁଛନ୍ତି ଗଞ୍ଜେଇ ମଳିଦେ, ଚୁଲମ ସଜାଡ଼ି ଦେ, ଇଏ କ'ଣ ଏମିତି କହୁଛନ୍ତି? ଆଜି ଯଦି ମୋତେ କହିବେ, ମୁଁ ନା କରିଦେବି, ନା ମୁଁ କରିବିନି। କାହିଁକି କରିବୁନି ବୋଲି ପଚାରିବେ, ମୁଁ କହିବି ମୁଁ ଆଶ୍ରମର ପ୍ରତ୍ୟେକ ଦିନ ମେମ୍ବର, ଆଉ ମୁଁ କାହିଁକି ତମ କଥା ମାନିବି? ସେଦିନ ଯେତେବେଳେ ଗଞ୍ଜେଇ ମଳିବାକୁ କହିଲେ, ଇଏ ମନା କରିଦେଲା, କହିଲା ମୁଁ ଗଞ୍ଜେଇ ମଳିବିନି। ତମେ ସନ୍ଧ୍ୟାରେ ଆଉଛ, ଘଣ୍ଟାଏ 2 ଘଣ୍ଟା ବସିକିରି ଯାଉଛ, କିନ୍ତୁ ମୁଁ ସବୁବେଳେ 24 ଘଣ୍ଟା ଏ ମଠରେ ଅଛି, ମଠର ଗାଈକି ସେବା କରୁଛି, ମୁଁ କେବେ ଗଞ୍ଜେଇ ମଳିବିନି। ସେ ଖାଲି କହିଲେ, ଆରେ ହେ, ତୁ ସିନା ମଠରେ ଅଛୁ, ତୁ କ'ଣ ଦୀକ୍ଷା ନେଇଛୁ? ନା ନା, ମୁଁ ଦୀକ୍ଷା ନେଇନି। ଦୀକ୍ଷା ନେଲେ ଯାଇ ତୁ ଶିଷ୍ୟ ହବୁ, ତୁ ଆମକୁ ଅର୍ଡ଼ର କରିବୁ। ତୁ ଦୀକ୍ଷା ନେଇନୁ ମାନେ ତତେ ଗଞ୍ଜେଇ ମଳିବାକୁ ହବ। ଗଞ୍ଜେଇ ମଳିଦେଲା, ଗୁରୁଙ୍କୁ ନମ୍ର ହେଇ ପଇଲା, ଗୁରୁଦେବଙ୍କୁ କହିଲା, ଗୁରୁଦେବ ମୋତେ ଦୀକ୍ଷା ଦିଅନ୍ତୁ। ଆଉ ଗୁରୁଦେବ କହିଲା, ଆରେ ଦୀକ୍ଷା କ'ଣ? ତୋ ଗାଈ ଜଗୁଛୁ, ଦୀକ୍ଷା କ'ଣ ଦେବୁ? ନା, ସେ ଯେଉଁ ଗଞ୍ଜେଇ ବାଲା ମୋତେ କହୁଥିଲି ଗଞ୍ଜେଇ ମଳିବା ପାଇଁ, ମୁଁ ଦୀକ୍ଷା ନେବା ପରେ ସେ ଯେତିକି ଦିନ ମୋତେ ଗଞ୍ଜେଇ ମଳେଇଛନ୍ତି, ମୁଁ ତାଙ୍କୁ ସେତିକି ଦିନ କହିବି ତମେ ମୋ ଗଞ୍ଜେଇ ମଳ। ଗୁରୁଦେବ କହିଲେ, ଏଇଟା ଗୋଟା ହୁଣ୍ଡାଳିଆ ଲୋକଟି। ଆଚ୍ଛା, ତାକୁ ବୁଝେଇବା ପାଇଁ କହିଲେ, ଚାରି କାନ ନହେଲେ ଦୀକ୍ଷା ଦିଆଯାଏ ନା। ତୁ ଥିବୁ, ମୁଁ ଥିବି, ଏଇ ଚାରି କାନ ଭିତରେ ମୁଁ ତତେ ଦୀକ୍ଷା ଦେବି, ତୁ ଦୀକ୍ଷା ନେବୁ। ହୁଣ୍ଡା ସେଇଦିନ ଠାରୁ କାନ ଗଣିବାରେ ବ୍ୟସ୍ତ, ଖାଲି କାନକୁ ଗଣିଲା। ଦେଖିଲା ସକାଳେ 50 କାନ ହେଇଯାଉଛି, ଆ ଚାରି କାନ 50 କାନ, ଆଉ ମନ୍ତ୍ର କେମିତି ନେବି? ସନ୍ଧ୍ୟାରେ 100 କାନ ହେଇଯାଉଛି, ଆରତି ଦର୍ଶନ କରିବା ପାଇଁ ଭକ୍ତମାନେ ଆସୁଛନ୍ତି, ଆଉ ଦୀକ୍ଷା କେମିତି ନେବି? ଏଇଭଳି ଭାବରେ 12 ବର୍ଷ ବିତି ଯାଇଛି, ସକାଳେ ସନ୍ଧ୍ୟାରେ ଖାଲି କାନ ଗଣିବାରେ 12 ବର୍ଷ। ଗୁରୁ କୃପା ହି କେବଳಂ ଗୁରୁ ଗୁଣ ନିଧି ଦେବ, ଗୁରୁଦେବ ଦେବ ଗୁରୁ ଜଗତପତି ଗୁରୁ ପରାତ୍ପର ଗୁରୁ ଶାନ୍ତି ଗୁରୁଦେବ ଦେବ ଗୁରୁ ଜଗତପତି ଗୁରୁ ପରାତ୍ପର ଗୁରୁ ଶାନ୍ତି ଗୁରୁ କୃଷ୍ଣ ଗୁରୁ ରାମ ଗୁରୁ ବୁଦ୍ଧ ଗୁରୁ ଗୁରୁ କୃଷ୍ଣ ଗୁରୁ ରାମ ଗୁରୁ ବୁଦ୍ଧ ଗୁରୁ ଗୁରୁ କୃପା କେବଳಂ ଗୁରୁ ଗୁଣ ଗୁରୁ କୃପା କେବଳಂ ଗୁରୁ ଗୁଣ। ଯେତେବେଳେ ଧ୍ରୁବ ନାରାୟଣଙ୍କୁ ଖୋଜି ଖୋଜି ଜଙ୍ଗଲରେ ବୁଲୁଛି, ବୈକୁଣ୍ଠର ଭଗବାନ ତାଙ୍କ ଆସନ ଟଳମଳ ହେଲା। ସେ ଦେବର୍ଷି ନାରଦଙ୍କୁ କହିଲେ, 5 ବର୍ଷର ପୁଅଟା ସେ ଜଙ୍ଗଲରେ ବୁଲୁଛି, ସେ ମତେ ଖୋଜୁଛି, ନାରାୟଣକୁ ଖୋଜୁଛି। ମା ତାର କହିଦେଇଥିଲେ ହରି ଭରସା, ତେଣୁ ସେ ହରି କି ଖୋଜୁଛି। ବାଘ ଭାଲୁ ଗଛ ବୃକ୍ଷ ସମସ୍ତଙ୍କୁ କହୁଛି ମୋ ହରି କେଉଁଠି? ଦେବର୍ଷି ତୁମେ ଯାଅ, ତାକୁ ଧ୍ରୁବଙ୍କୁ ଦୀକ୍ଷା ଦିଅ। ଧ୍ରୁବ ସେଇ ମନ୍ତ୍ରକୁ ଜପ କରିବା ପରେ ସେ ମତେ ପାଇବ। ନାରାୟଣ ପରାଂ ଦେବା ନାରାୟଣ ପରା ନାରାୟଣ ପରାଂ ଗତି ନାରାୟଣ ପରାଂ ନାରାୟଣ ପରାଂ ନାରଦ ପହଞ୍ଚିଲେ, ଧ୍ରୁବଙ୍କୁ ଡାକିଲେ, ବାପା ଇଆଡ଼େ ଆଇଲୁ, ତୁ କାହାକୁ ଖୋଜୁଛୁ? ନା ମୁଁ ହରିଙ୍କି ଖୋଜୁଛି। ହରି କିଏ? ନା ମୁଁ ଜାଣିନି। ଆଉ ହରି ହରି ହଉଛୁ? ନା ମା କହିଛନ୍ତି ହରି ଭରସା, ମୁଁ ସେଇ ହରିଙ୍କି ଖୋଜୁଛି। ଧ୍ରୁବଙ୍କୁ ଗୁରୁ ମନ୍ତ୍ର ଦେଲେ, ଏଇ ମନ୍ତ୍ରକୁ ନେଇ ଯମୁନାରେ ସ୍ନାନ କରି ମଧୁବନରେ ପଦ୍ମାସନ କରି ବସି ଏଇ ହୃଦୟକୁ ଚିନ୍ତନ କରି ତୁମେ ଗୁରୁ ମନ୍ତ୍ରକୁ ସ୍ମରଣ କରିବ। ତେଣୁ ଧ୍ରୁବ ପାଇଲେ। ଏଠି କ'ଣ ହେଲା? ଇଏ କାନ ଗଣି ଗଣି ଦିନ ଗଲାଣି 12 ବର୍ଷ। ଗୁରୁଙ୍କୁ ଟିକେ ଝାଡ଼ା ଲାଗିଲା। ସେ ଗୋଟେ ସେତେବେଳେ ତ ବରପାଲି ପାଇଖାନା ନଥିଲା କି ସରକାରୀ ପାଇଖାନା ନଥିଲା, ଲୋକ ବାହାରକୁ ଯାଉଥିଲେ। ଗୁରୁ ଗଲେ, ସେ କହିଦେଲେ, ହୁଣ୍ଡା ଟିକେ ମୁଁ ଶୌଚ ହେବା ପାଇଁ ପାଣି ବାଲ୍ଟି ସେ କୂଅରେ, କୂଅ ମୂଳରୁ କାଢ଼ି ରଖିଥିବୁ, ମୁଁ ଯାଉଛି। ତେଣୁ ଇଏ ପାଣି କାଢ଼ିବାକୁ ଯେତେବେଳେ ଗଲା, ସେଠି ବି କାନକୁ ଗଣିଲା। କହିଲା, ଆରେ ଗୁରୁଙ୍କର ଦି କାନ, ମୋର ଦି କାନ, ଏଇଟା ହେଲା ଚାରି କାନ, ତାହେଲେ ଏଇଠି ଦୀକ୍ଷା ନେବି। ଆଉ ଗୁରୁ ଯେତେବେଳେ ଶୌଚ ହେବା ପାଇଁ ପାଣି ମାଗିଲେ, ଇଏ ବାଲ୍ଟି ଦୌଡ଼ିକି ଥୋଇଦେଲା। କହିଲା, ମତେ ଆଜି ଚାରି କାନ ହେଇଛି 12 ବର୍ଷ ପରେ, ମତେ ଦୀକ୍ଷା ଦିଅ, ମୁଁ ପାଣି ଦେବି, ନହେଲେ ଦେବିନି। ଗୁରୁ ତାଳି ଖାଲି ମାଇଲେ, ତାଳି ମାଇଲେ। ଇଏ ମାନେ ବାଲ୍ଟିକି ଥୋଇଦେଇ ପଛ କରିକି ଠିଆ ହେଲା, କାରଣ ମୁଁ ଦେବି ନାହିଁ, ଆଉ ତୁମେ ଅଶୌଚ ଥା। ଗୁରୁ ହୁରୁ ରାଗି ଯାଇକିରି କହିଲେ, ବକ୍ ବକ୍ ମତ କର, ପାଣି ଦେ। ଇଏ ଭାବିଲା ମତେ ଦୀକ୍ଷା ଦେଲେ, ଆଉ ଇଏ ଭାବିଲେ ମତେ ଦୀକ୍ଷା ଦେଲେ। ଗୁରୁକୁ ପାଣି ବାଲ୍ଟିଏ ଥୋଇ ଦେଇ ଦୌଡ଼ିଲା ତା ଶୋଇବା ଘରକୁ, କମଳଟିଏ ପକେଇଦେଲା। ଗୁରୁ ଯେମିତି ବସନ୍ତି ସେମିତି ବସିଲା, ଜପ କଲା, ଗୋଟେ ମାଳି ଆଣିଲା, ହେ ବକ୍ ବକ୍ ମତ କରୋ ପାଣିରେ। ହେ ବାବୁ, ଏଇ ମନ୍ତ୍ରକୁ ସେ ଜପ କଲା, କୀର୍ତ୍ତନ କରି ନାଚିଲା। ସମସ୍ତେ କହନ୍ତି, ଆରେ ନାଚୁଛୁ କାହିଁକି? ନା ମୋର ଗୁରୁ ମନ୍ତ୍ର ନାଚୁ, ତମର କ'ଣ ଗଲା? ଇଏ ସେଠି ଏତେ ସମୟ ଆଖି ବୁଜି କାହିଁ ବଇଛୁ? ନା ଗୁରୁ ମନ୍ତ୍ର ଜପୁଛୁ। ତେଣୁ ଭଗବାନଙ୍କର ଦୟା ଏମିତି ହେଲା, ଦିନେ ଭଗବାନ ତା ନିକଟରେ ଆସି ପହଞ୍ଚିଲେ। କହିଲେ, ଆରେ ହୁଣ୍ଡା, ଚାଲୁନୁ ଆମ ଜଙ୍ଗଲରେ ଟିକେ ଖେଳିବା। ନା ତମେ କିଏ? ନା ମୁଁ ଗୋଟେ ଗାୟାଳ ପିଲା। ତୁ ଗୁରୁ କରିଛୁ ନା? ନା ମୁଁ ଗୁରୁ କରିନି। ଆଉ ଆମ ଗୁରୁଙ୍କ ପାଖକୁ ଚାଲେ, ସେ ବଢ଼ିଆ ମନ୍ତ୍ରଟିଏ ଦେବେ, ତୁ ସେ ମନ୍ତ୍ରକୁ ଜପ କରିବୁ, ତୁ ମୋର ଗୁରୁ ଭାଇ ହେଇଯିବୁ, ଆମେ ଦି ଜଣ ଜଙ୍ଗଲରେ ଖେଳିବା। ଇଏ କହିଲେ, ନା ମୁଁ ଗୁରୁ ମନ୍ତ୍ର ଏବେ ନେବିନି, ମୁଁ ଟିକେ ସମୟ ହେଲେ ନେବି। ନା ତାହେଲେ ମୁଁ ବି ତୋ ସହିତ ଖେଳିବି ନାହିଁ, ସମୟ ହେଲେ ଖେଳିବି। ଏଇଭଳି ଭାବରେ ଲମ୍ବା ଗପଟିଏ, ମୁଁ ତାକୁ ସାରାଂଶ କହିଦେଲି। ତେବେ ଗୁରୁ ମନ୍ତ୍ର ହେଉଛି ଜୀବନର ମହାମନ୍ତ୍ର। ଯେତେ ମନ୍ତ୍ର ଅଛି ସବୁଠାରୁ ଶ୍ରେଷ୍ଠ ମନ୍ତ୍ର ହେଉଛି ଗୁରୁ ମନ୍ତ୍ର। ଗୀତା ଯେମିତି ଓମ୍ ତତ୍ ସତ୍ ଗୋଟେ ମନ୍ତ୍ର କହିଲେ, ଆଉ ଗୋଟେ ମନ୍ତ୍ର କହିଲେ କେବଳ ଓମ୍। ଓମ୍ ଇତ୍ୟେକାକ୍ଷରଂ ବ୍ରହ୍ମ ବ୍ୟାହରଂ ଜପୟା। କେବଳ ଆମେ କିଛି ନ କହିଲେ ବି ଖାଲି ଓ, ଖାଲି ଓମ୍ କହିଲେ ବି ଆମର ଉଦ୍ଧାର ହେଇଯିବା। ତେଣୁ ଗୀତାର ଦୀକ୍ଷା ହେଉଛି ଶ୍ରୀମଦ୍ ଭଗବତ। ଜଣେ ଗୀତା ପଢ଼ିନି, ଖାଲି ତା ମଲାଟରେ ଏଇ ଅକ୍ଷରଟାକୁ ଦେଇ ଦୀକ୍ଷା ବୋଲି ଭାବିଲା। ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍
ଭଗବତ ଗୀତା,
ଶ୍ରୀମଦ୍
ଭଗବତ ଗୀତା।
ଶ୍ରୀ ପରେ ଆସିଲା ମ। ମଟି କ'ଣ? ଗୋଟିଏ କଥା ମନେ ରଖନ୍ତୁ, ମନୁଷ୍ୟ ଜନ୍ମ ଆମେ ହେଇଛେ, ମନୁଷ୍ୟର ରୂପ ପାଇଛେ, ଯଦି ମଣିଷ ପଣିଆ ଆମ ପାଖରେ ନାହିଁ, ତାହେଲେ ଆମେ କି ମଣିଷ? ଆମେ ମାନେ ଅସୁର ସହିତ ସମାନ। ଆଜିର ସମାଜରେ ଗୋଟିଏ ରାବଣ ମଧ୍ୟ ଆପଣ ପାଇବେନି। ଆପଣ ରାମକୁ ଖୋଜୁଛନ୍ତି, ବଳିଆ ରାବଣକୁ ଖୋଜୁଛି। ରାବଣ ଯଦି ମିଳିଯିବେ, ତାହେଲେ ବି ଏ ସମାଜ ସୁଧୁରି ଯାଆନ୍ତା। କିନ୍ତୁ ଆଜି ଦର୍ଶନ କରିବେ, ବଳାତ୍କାର କରିବେ, ତଣ୍ଟି ଚିପି ମାରିବେ, ତାକୁ ପୋତିବେ। ବର୍ତ୍ତମାନ ଏଇ ରାବଣମାନେ ଜନ୍ମ ନେଇଛନ୍ତି। ରାବଣ ସୀତାଙ୍କୁ ନେଇଥିଲା, କୋଉଠି ରଖିଥିଲା? ଅଶୋକ କାନନରେ। ଅଶୋକ ଶବ୍ଦର ଅର୍ଥ ଯେଉଁଠି ଶୋକ ନାହିଁ, ଦୁଃଖ ନାହିଁ, ସେଇ କାନନରେ ରଖିଥିଲା। ମ କହିଲେ ମନ, ମନ ହେଇଛି ଏଠି ବସିଛନ୍ତି। ଗୀତାରେ କହିଲେ ମଯ୍ୟାବେଶ୍ୟ ମନୋ ୟେ ନିତ୍ୟ ଯୁକ୍ତ
ଉପାସତେ ଶ୍ରଦ୍ଧୟା ପରୟୋପେତା ସ୍ତ୍ରୀଯୁକ୍ତ
ଏଇ ମନ ବୃନ୍ଦାବନ, ଏଇ ମନ
କାଶୀ,
ଏଇ ମନ
ମନ ପୁରୀ ବାରାଣସୀ। ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରିନାଥ, ପୁରୀ ବାରାଣସୀ।
ମନଟି କେତେ ପ୍ରକାର? ଚାରି ପ୍ରକାର। ମନର ଚାରିଟା ହାତ କ'ଣ? ସୁମନ। ଏଇଠି ଆପଣମାନେ ବସିଛନ୍ତି, ସୁମନ। ଆପଣଙ୍କ ମନଟା ସୁ ବା ଉତ୍ତମ ହେଇଥିବାରୁ ଆପଣ କ'ଣ ଏ ପାଟନାଗଡ଼ରେ କ'ଣ ଏତିକି ଲୋକ, ଆଉ ଲୋକ ନାହାନ୍ତି? ଆପଣମାନେ ଆଇଲେ, ଆଉ ଅନ୍ୟକେ କିଏ ଯାଉଛି? ସେଇ କଥା ତ କମ୍ପିବେ ଆଉ କ'ଣ। ତେଣୁ ସୁମନ, ଆପଣମାନେ ବର୍ତ୍ତମାନ ସୁମନର ପ୍ରତୀକ। ତାପରେ ଆଉ ଗୋଟେ ମନର ନାଁ ହେଉଛି କୁମନ। କୁ କହିଲେ ପୃଥିବୀ, କୁମନ ପୃଥିବୀର ଶାନ୍ତି ପାଇଁ, ଦେଶର ଶାନ୍ତି ପାଇଁ, ରାଜ୍ୟର ଶାନ୍ତି ପାଇଁ, ସବ୍ ଡିଭିଜନର ଶାନ୍ତି ପାଇଁ, ପଞ୍ଚାୟତର ଶାନ୍ତି ପାଇଁ ଯେଉଁମାନେ କାମ କରୁଛନ୍ତି, ପ୍ରଶାସକମାନେ, ଏମାନେ ହେଉଛନ୍ତି କୁମନର ଅଧିକାରୀ। ତାପରେ ବିମନ। ବିମନ କହିଲେ ବିକ୍ଷିପ୍ତ ମନ। ଏଠି ଟିକେ ବସିଲେ, ଏଠି ଯାଇ ସେଠି ଯାଇ ଟିକେ ବସିଲେ, ଏଠି ସେଠି ଯାଇ ବସିଲେ, ମନ କୋଉଠି ସ୍ଥିର ନାହିଁ। ଗୀତା କହିଲେ ମନଟା ଚଞ୍ଚଳ ହବ। ଅର୍ଜୁନ ଶୁଣ, ଯତ ଯତ ନିଶ୍ଚରତି ମନଶ୍ଚଞ୍ଚଳ ସ୍ଥିରମ ତତସ୍ତତ ନିୟମୈବ ଦାତ୍ମନୈବ ବଶମ୍। ଆପଣଙ୍କ ମନ କହିବ ନାହିଁ ଏଠି ଏତେ ସମୟ ବସିଲେ ତାହେଲେ ପଳେଇବା, ପଳେଇଲେ ପଳେଇବେ, କିନ୍ତୁ ମନକୁ ଆପଣ ବାନ୍ଧି ରଖିବେ ନା, ମୁଁ ଏଇଠି ବସିବି, ସତସଙ୍ଗ ଶେଷ ପର୍ଯ୍ୟନ୍ତ ବସିବି। ତେଣୁ ବିକ୍ଷିପ୍ତ ମନା ହବା ଉଚିତ ନୁହେଁ। ଆଉ ଗୋଟେ ମନ ହେଉଛି ଅମନ। ଅମନ କହିଲେ କ'ଣ? ଯେଉଁ କାର୍ଯ୍ୟ ଗୋଟାଏ ହେଉଛି ଅଳସୁଆ ମନ, ତାକୁ ଛାଡ଼ନ୍ତୁ, ଏ ଅଳସୁଆଟା। ଆଉ ଗୋଟେ ଅମନର ଅର୍ଥ ହେଉଛି ଯିଏ ଏଇ ଲଲାଟ ଚକ୍ରକୁ ଧ୍ୟାନ କରି ଅଂ ଅଂ ଅଂ, ଏ ଚକ୍ରର ମନ୍ତ୍ର ହେଉଛି ଅଂ, ଅମନ। ତେଣୁ ଅଳସୁଆ ମନ, ଅଳସୁଆ ଆଜିର ପୁଅ ଝିଅମାନେ ଆପଣମାନେ ଜାଣିବେ, ଅଳସୁଆ ହେବେ ନାହିଁ। ଗୋଟାଏ ଦେଶର ରାଜା ଡିକ୍ଲାର କଲେ ଯୋଜନା, ଆମର ଯେମିତି ନବୀନ ବାବୁ ଯୋଜନା ସବୁ କରୁଛନ୍ତି, ସେମିତି ସିଏ ଗୋଟେ ଯୋଜନା କଲେ, ଅଳସୁଆମାନଙ୍କୁ ଆମେ ଭତ୍ତା ଦେବା। ଯେତେ ଆମ ରାଜ୍ୟରେ ଅଳସୁଆ ଅଛି, ମନ୍ତ୍ରୀ ଡିକ୍ଲାର କର, ଅଳସୁଆମାନେ ସବୁ ଆସିବେ, ତାଙ୍କୁ ଆମେ ଗୋଟେ ଭତ୍ତା ଦେବା। ମନ୍ତ୍ରୀ ଡିକ୍ଲାର କଲେ, ମହାରାଜଙ୍କର ଆଦେଶ, ଅଳସୁଆମାନେ ଏକତ୍ରିତ ହେଲେ ଅଳସୁଆମାନଙ୍କ ପାଇଁ ଗୋଟାଏ ଭତ୍ତା ଦେବା। ଯେମିତି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଏମିତି ସବୁ ଦେଉଛନ୍ତି, ସାଧୁସନ୍ଥ ଭତ୍ତା କେହି ଦେଉନାହାନ୍ତି। ଆଚ୍ଛା, ତେଣୁ ଇଏ ଅଳସୁଆ ଯାକ ନିଜକୁ ରିହର୍ସାଲ କଲେ। ଆଉ ସେ ଅଳସୁଆ ନୁହନ୍ତି, ଭଲ ଲୋକ ଗୁଡ଼ାକ ରିହର୍ସାଲ କଲେ, ଅଳସୁଆ କେମିତି ଚାଲିବେ, ଅଳସୁଆ କେମିତି କଥା କହିବେ, ଅଳସୁଆ କେମିତି ବସିବେ, ଅଳସୁଆ କେମିତି ଶୋଇବେ, ଏମିତିଆ ଗୋଟେ ରିହର୍ସାଲ ମାଷ୍ଟର ଗୁଡ଼ାକ ସବୁ କରିକିରି ଶହ ଶହ ଅଳସୁଆ ରାଜବାଟୀରେ ଉପସ୍ଥିତ ହେଲେ। ମନ୍ତ୍ରୀ ଦେଖିଲେ, ଇଏ ଅଳସୁଆମାନଙ୍କୁ ଭତ୍ତା ଦେଲେ ରାଜକୋଷ ଶୂନ୍ୟ। ରାଜାଙ୍କୁ ଯାଇ କହିଲେ, ରାଜା, ଅଳସୁଆ ଏତେ ହେଲେଣି ଯେ ଆମ ରାଜକୋଷରେ ସେତିକି ଅର୍ଥ ନାହିଁ। ନା, ଆଉ କ'ଣ କରିବା? ନା, ଆପଣ କିଛି କହିବେନି, ଖାଲି ବସିବେ, ମୁଁ ଯାହା କହିବା କଥା କହିବି। ସେ ଅଳସୁଆମାନଙ୍କୁ ସେଠୁ କହିଲେ, ଅଳସୁଆ ଭାଇ ଭଉଣୀମାନେ, ବର୍ତ୍ତମାନ ଆପଣମାନେ ଭତ୍ତା ନେବା ପାଇଁ ଆସିଛନ୍ତି। ପରୀକ୍ଷା ହେ ପରୀକ୍ଷାଟା କ'ଣ? ଚାରିପାଖ ଯାକ ନିଆଁ ଜଳିବ, ଯେଉଁମାନେ ସିଏ ନିଆଁ ଚାରିପାଖ ଯାକ ଜଳୁଛି ମଝିରେ ବସିପାରିବେ, ସେଇ ଅଳସୁଆ ଭତ୍ତା ପାଇବେ। ଇଏ ପେଲା ଠେଲା ହେଇକିରି, ଇଲୋ ବୋପା, ଅଗ୍ନିରେ କିଏ ବସିବ? ଠେଲା ପେଲା ହେଇ ସବୁ ଅଳସୁଆ ପଡ଼ିଲେ। ଦୁଇଟି ଅଳସୁଆ କହିଲେ, ଆମେ ଯିବାନି। ସିଏ ସେଇଠି ଶୋଇଲେ। ଶୋଇକିରି ଗୋଟିଏ ଅଳସୁଆ କହୁଛି, ଭାଇ, ପି ପୋ, ମାନେ ଏଥିରେ ସାଙ୍କେତିକ ଭାଷାରେ କହିଲେ ପି ପୋ। ପି ପୋ ମାନେ ପିଠି ପୋଡ଼ି ଯାଉଛି। ପିରେ ପିଠି, ପୋ ମାନେ ପୋଡ଼ି ଯାଉଛି, ପି ପୋ। ସିଏ ଅଳସୁଆଟି କହୁଛି, ହେ ସୋପ, ତା ମାନେ ଶୋଇପଡ଼। ମନ୍ତ୍ରୀ କହିଲେ, ମହାରାଜ, ଏଇ ଦିଓଟି ଲୋକଙ୍କୁ ଆପଣ ଅଳସୁଆ ଭତ୍ତା ଦିଅନ୍ତୁ। ଆମ ସାହିତ୍ୟ କହିଲା, ଶରୀର ମନ ରଖ ପ୍ରଫୁଲ୍ଲ
ସଦା, ତେବେ ସିନା ମିଳିବ
ସକଳ ଶରୀର
ମନ ରଖ ପ୍ରଫୁଲ୍ଲ ସଦା, ତେବେ ସିନା ମିଳିବ ସକଳ ବାଧା।
ତେଣୁ ମ ଅକ୍ଷରରେ ଆମେ ମନୁଷ୍ୟ, ଆମେ ଦିବ୍ୟ ଜ୍ଞାନର ଅଧିକାରୀ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଯହୁଁ ମାନବ ସୃଷ୍ଟି କଲା ତହୁଁ ବିଶ୍ରାମ ସର୍ବଲୀଳା। ଆପଣମାନେ ଭାବୁଛନ୍ତି ଆମେ ଜନ୍ମ ହେଇଛୁ, ଆମ ବାପା ଆମକୁ, ଆମେ ଚାକିରି କରୁଛୁ, ଏଇଆ ଦରମା ପାଉଛୁ। ନା, ଏଇ ମଣିଷ ବୈଜ୍ଞାନିକ, ଏଇ ମଣିଷ ଡାକ୍ତର, ଏଇ ମଣିଷ ଇଞ୍ଜିନିୟର, ଏଇ ମଣିଷ IAS, ଏଇ ମଣିଷ OAS, ଏଇ ମଣିଷ ଆଜି ମଙ୍ଗଳ ଗ୍ରହକୁ ଯାଇଛି, ଆଜି ଚନ୍ଦ୍ରମଣ୍ଡଳକୁ ଯାଇଛି, ସେଠି ବି କୋଠାବାଡ଼ି କରିବା ପାଇଁ ବି ଲାଗିଲାଣି। ଏଇ ମଣିଷ କରୋନା ପାଇଁ ଟୀକା ବାହାର କରିଛି। ଆମେ ଆତଙ୍କିତ ହେଇଥିବା ବେଳେ ଆଜି କରୋନା ଟୀକା ପାଇଁ ଆମେ ଆଜି ଟିକେ ଆଶ୍ୱସ୍ତି ଲାଭ କରିଛେ। ତେଣୁ ମଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆମେ ମନୁଷ୍ୟ। ଅର୍ଜୁନ ମଧ୍ୟ ଗୀତାରେ ଯାହା ପ୍ରଧାନ ବାବୁ କହୁଥିଲେ, ଯୋଉ ଗୀତାର କଥା, ସେ ବିଶ୍ୱରୂପ ଦର୍ଶନ ଯୋଗରେ ଅର୍ଜୁନ ମଧ୍ୟ ଭଗବାନଙ୍କୁ କହିଛି, ମୋର ବିଶ୍ୱରୂପ ଆଉ ଦେଖିବା ଦରକାର ନାହିଁ, ଆପଣ ଟିକେ ମଣିଷ ରୂପ ହୁଅନ୍ତୁ, ମୁଁ ଦେଖିବି। ଦୃଷ୍ଟ୍ୱେଦଂ ମାନୁଷଂ ରୂପଂ ତବ ସୌମ୍ୟ। ତେଣୁ ମଣିଷ ଯଦି ମଣିଷ ପଣିଆକୁ ନଷ୍ଟ କରେ, ତାହେଲେ ଆଉ ସେ କ'ଣ, ସେ ଆଉ କି ମଣିଷ ହବ? ତାପର ଅକ୍ଷର ହେଉଛି ଦ। ଦଟି କ'ଣ? ଗୋଟେ ଛୋଟ ଉପାଖ୍ୟାନ ଚଟାପଟ କହିବା କଥା ଲମ୍ବି ଯାଉଛି। ଦ କହିଲେ ବ୍ରହ୍ମାଙ୍କ ପାଖରେ ତିନି ଜଣ ପହଞ୍ଚିଲେ, ଜଣେ ଦେବତା, ଜଣେ ମାନବ, ଜଣେ ଦାନବ। ଇଏ ଦେବତାଙ୍କ ଲିଡର, ସେ ମାନବଙ୍କ ଲିଡର, ସେ ଅସୁରଙ୍କ ଲିଡର। ନେତା ପହଞ୍ଚିଲେ। ଆଉ ପିତାମହ ବ୍ରହ୍ମା କହିଲେ, ଗୋଟେ ଉପନିଷଦର ଗପ, ରେ ବାବୁ, କୁଆଡ଼େ ସବୁ ଆଇଛ? ନା, ଆମକୁ ତ ଜନ୍ମ ଦେଲେ, ଆମେ ଉଦ୍ଧାର କେମିତି ହବୁ, ମୁକ୍ତି କେମିତି ପାଇବୁ? ବ୍ରହ୍ମା ଚିନ୍ତା କଲେ ଯେ ପ୍ରକୃତ କଥା, ଇଏ ମାଗିବାକୁ ଆଇଛନ୍ତି, ଦେବତାଙ୍କୁ ଗୋଟାଏ ଦେବି, ମାନବକୁ ଗୋଟାଏ ଦେବି, ରାକ୍ଷସଙ୍କୁ ଗୋଟାଏ ଦେବି। ଇଏ ରାକ୍ଷସ ଦଳ କହିବେ, ନା ନା, ତା ଦେବତାଙ୍କୁ ଯାହା ଦେଇଛ ଆମକୁ ସେଇଆକୁ ଦିଅ। ତୁମେ ଅତୀତରେ ଠକି ଦେଇଛ ଆମକୁ, ଅମୃତ ନ ଦେଇକିରି ଆଜି କିନ୍ତୁ ଠକେଇ ପାରିବ। ସେ ଗୋଟିଏ ଅକ୍ଷର ଦାନ କଲେ, ସେ ଅକ୍ଷରଟି ହେଉଛି ଦ। ତିନି ଜଣ ଯାକ ବାଣ୍ଟିକିରି ଦକୁ ନିଅ। ଏମାନେ ଆଖି ବୁଜି ଚିନ୍ତା କଲେ, ଦ କଣ? ଦେବତା ମାନେ କହିଲେ, ଦ ମାନେ ଦୟା। ଆମେ ଦୟା ଭାବ ରଖିବୁ, ମଣିଷକୁ ଦୟା କରିବୁ, ମଣିଷ ଠାରୁ ପୂଜା ପାଇବୁ, ତେଣୁ ଦଟି ହେଉଛି ଦୟା। କିନ୍ତୁ ମଣିଷ ପାଖକୁ ଯେତେବେଳେ ଆଇଲେ, ମଣିଷ ଭାବିଲା ଦ କ'ଣ? ଦାନ, ଅର୍ଥ ଦାନ କରିବୁ, ଭୂମି ଦାନ କରିବୁ। ଆଜି ଆପଣମାନେ ସମୟ ଦାନ କରିଛନ୍ତି ବୋଲି ବଳିଆ କହୁଛି, ଆପଣ ଶୁଣୁଛନ୍ତି। ଆଜି ଜଣେ ମହତ୍ତ ପୁରୁଷ, ସେ ଜଣେ ଜମିଟିଏ ଦାନ କରିଛନ୍ତି, ଛୋଟିଆ କଥା ନୁହେଁ। ଆପଣମାନେ କିଛି ଦାନ କରିଥିବାରୁ ଆଜି ଏଠି ସତସଙ୍ଗ ଚାଲିଛି। ତେଣୁ ଦ କହିଲେ ଦୟା। ଭାଗବତରେ କହିଛନ୍ତି, ଜୀବରେ ଯାହାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳଟି। ତେଣୁ ଦ କହିଲେ ଦୟା, ଦାନ। କିନ୍ତୁ ରାକ୍ଷସ ମାନେ ସେ ଦକୁ ନେଇକିରି ବୁଝିଲେ ଦମନ। ଆମେ ଯେତେ ମର୍ଡର କରିବୁ, ଯେତେ ବଳାତ୍କାର କରିବୁ, ଯେତେ ମଣିଷ ହାଣିବୁ, ସେତେ ଆମେ ସେତେ ଯେତେ ଉତ୍ପାତ ହବୁ, ମାନେ ଉତ୍ପାତ ଯେମିତି ହବୁ, ଭଗବାନ ବୈକୁଣ୍ଠରୁ ଆସିବେ, ଅବତାର ନେବେ ଆଉ ଆମକୁ ମାରିବେ, ଆଉ ସେଇଥିରେ ଉଦ୍ଧାର ହବ। ତେଣୁ ଆପଣମାନେ ମଣିଷ, ଆପଣ ହିଁ ଦେବତା, ଆପଣ ହିଁ ରାକ୍ଷସ। ଏଠି ବର୍ତ୍ତମାନ ଆପଣମାନେ ଦେବତା, ସମସ୍ତେ ଆମେ ଦେବୀ ଦେବତା। ଘରକୁ ଯିବା, ରୁଟି ଦି ଖଣ୍ଡ ଖାଇବା କି ଭାତ ଟିକେ ଖାଇବା, ଶୋଇବା, ସେଇଟା ହେଲା ମଣିଷର କର୍ତ୍ତବ୍ୟ। ଆମେ ରାଗିବା, ଅଯଥା କ୍ରୋଧ ନେଇକିରି ଗୋଟେ ଗୋଟେ ଲୋକ ଟିଭି ଭାଙ୍ଗିବେ, ରେଡ଼ିଓ ଭାଙ୍ଗିବେ, ହାତ ଥାଳି ଫୋପାଡ଼ିବେ, ଆକୁ ମାରେ ତାକୁ ଧର, ଏଇଟା ହେଲା ରାକ୍ଷସ ପ୍ରକୃତି। ଇଏ ସବୁ ଗୀତା। ସମୟ ସ୍ୱଳ୍ପ, ଗୋଟିଏ ଦିନର ସନ୍ଧ୍ୟାରେ ଗୀତା ଭଳି ମହାନ କଥାକୁ ଇଏ ସେବକ ଆପଣମାନଙ୍କ ପାଖରେ କହିପାରିବ ନାହିଁ। ତେଣୁ ସଂକ୍ଷିପ୍ତରେ କହୁଛି। ଶ୍ରୀମତ୍ ଭ କହିଲେ ଭକ୍ତି। ଭକ୍ତିର ଅର୍ଥ କ'ଣ? ସେବା। ଭଜ ସେବାୟ। ଯଦି ଆପଣମାନେ ଜୀବନରେ ସେବା କରିଛନ୍ତି, ଗୋଟିଏ ମାର କଥା ମୁଁ ଆପଣଙ୍କୁ କହୁଛି। ଆଜି ମାର ଦିନ, ମା କଥା କହୁଛି। ସବୁ ଜାଗାରେ ବି କୁହେ, ଅନେକ ଜାଗାରେ କୁହେ। ଗୋଟିଏ ମା ପୁରୀରେ ପୁଅ ବୋହୂଙ୍କ ଦ୍ୱାରା ନିର୍ଯାତିତା ହେଇ ସିଏ ପୁରୀ ପଳେଇ ଯାଇଛି। ପୁରୀରେ ମହାପ୍ରସାଦ ଗଣ୍ଡିଏ ସଂଗ୍ରହ କରେ, ତାକୁ ଟିକେ ଖାଏ, ରାତିରେ ପଖାଳ କରିକିରି ଖାଏ, ଶୋଇପଡ଼େ। ଆସିଲାଣି ଖରା ଦିନରୁ, ଶୀତ ଦିନ ଆସିଲାଣି, ଚାଦର ଖଣ୍ଡିଏ ନାହିଁ, କାହାକୁ ମାଗିବ? ଜଗନ୍ନାଥଙ୍କୁ ହିଁ ସେ ମାଗୁଛି, ହେ ଜଗନ୍ନାଥ, କାହା କଣ୍ଠରେ ଟିକେ ଦୟା କର, ମୋତେ ଚାଦର ଗୋଟାଏ ଦଉ କି କମଳ ଖଣ୍ଡେ ଦଉ, ମୁଁ ଟିକେ ଶାନ୍ତିରେ ଶୋଇବି। ମନର କଥା ଜଗନ୍ନାଥ ଜାଣନ୍ତି।
ତେଣୁ ସଜ୍ଜନ, ଏ ଦୁନିଆରେ ଯଦି କେହି ବଡ଼ ବଡ଼ ଏକା କଳା, ଦୁନିଆରେ କେହି ସେଇ ଏକା। ତେଣୁ ଜଗନ୍ନାଥଙ୍କୁ ସେ କହେ, ଆପଣମାନେ ମନ ଦେଇ ଜାଣିବେ, ଜଗନ୍ନାଥଙ୍କୁ କହେ, କିନ୍ତୁ ଚାଦର କେହି ଦିଅନ୍ତିନି, ବୁଢ଼ୀ ମାକୁ ବି କାହାକୁ ମାଗେନି। ସେଦିନ ବଳିଆ ଯାଇଛି। ମୋ ଜୀବନରେ ଜଗନ୍ନାଥ ଅନନ୍ତ, ଗୀତା ଅନନ୍ତ, ମୋ ଗୁରୁ ହେଉଛନ୍ତି ଅନନ୍ତ। ଇଏ ତିନୋଟି କଥା ମୋ ପାଇଁ ଅନନ୍ତ, ଶେଷ ହୁଏ ନାହିଁ। ମୋର ଗୁରୁ, ମୋର ପ୍ରଭୁ ଜଗନ୍ନାଥ, ଜଗନ୍ନାଥ ଯିଏ ଶିଶୁ ଅନନ୍ତ ସେଇ, ଆଉ ଗୀତା, ଏ ତିନୋଟି କଥା ମୋ ପାଖରେ ସବୁବେଳେ ଅମୀମାଂସିତ। ଆଉ ଯେତେ କହିଲେ ବି ସେ ଅନନ୍ତ ଅମୃତ ମୋ ପାଇଁ ସରେ ନା। ସେଦିନ ଜଗନ୍ନାଥଙ୍କ ଦର୍ଶନକୁ ଯାଇଛି, ଟିକେ ଦର୍ଶନ କଲି, ଆଖିରୁ ଟିକେ ଲୁହ ଗଡ଼ିଗଲା। ତେଣୁ ସଜ୍ଜନ, ଆଖିର ଲୁହ ଛୁଟାଇ
ଫୁଟାଇ
ପା
ଆଖିର ଛୁଟାଇ ଯଦି ଫୁଟାଇ
ଆଜିର କଳି ଯିବ ମଉଳି, ଆଜିର କଳି ଯିବ ମଉଳି, ଭିତରି ଯିବ ହସ। ଏ ଗୀତଟି ମୋର ଗୋଟେ ଶିଷ୍ୟ ବୈଷ୍ଣବ, ଆମର ପ୍ରଧାନ ବାବୁଙ୍କ ଭଳି ସିଏ ମଧ୍ୟ ଜଣେ ତ୍ୟାଗୀ, ମନୁ ଭାଇ ବୋଲି ତାକୁ ସମସ୍ତେ କହନ୍ତି। ଆପଣମାନେ ଅନନ୍ତ ପ୍ରଭା ପତ୍ରିକାର ସେ ସମ୍ପାଦକ। ଇଏ ଗୀତଟି ସିଏ ଲେଖିଛନ୍ତି। ତେବେ ସଜ୍ଜନ, ଜଗନ୍ନାଥଙ୍କୁ ଦେଖିଲେ ବେଳେବେଳେ ମୋ ଆଖିରେ ଲୁହ ଆଉ ରହେନି। ଆଖିରେ ଲୁହ ନେଇକିରି ମୁଁ କ'ଣ ଡାକେ? ଆପଣମାନଙ୍କ ପାଇଁ ଡାକେ। ମୋତେ ମୁକ୍ତି ଦିଅ, ମୋତେ ମୋକ୍ଷ ଦିଅ, ମୋତେ ଜ୍ଞାନ ଦିଅ, କିଛି ଡାକେନି। ମୋ ଦେହକୁ ସୁସ୍ଥ କରିଦିଅ। ମୋ ଦେହ ଅସୁସ୍ଥ ହେଲେ ମୋ ଡାକ୍ତର ପୁଅମାନେ ରାଗି ପଡ଼ୁଛନ୍ତି, ବାବା କେମିତି ଭଲ ହେବେ। ତେଣୁ ମୁଁ କାହିଁକି ଜଗନ୍ନାଥଙ୍କୁ ଗୋଟେ ଛୋଟିଆ କଥା କହିବି? ଯାହା ହେଉଛି ହଉ। ତେଣୁ ମୁଁ କେବେ ବି ଜଗନ୍ନାଥଙ୍କୁ କହେ ନା, କିନ୍ତୁ ତାଙ୍କୁ ଦେଖିଲେ, ସେ ଚକା ଆଖି ତାକୁ ଚାହିଁଦେଲେ ମୋ ଆଖିରୁ କାହିଁ ଲୁହ ଗଡ଼ିଯାଏ। ସେ ଆଖିର ଲୁହଟାକୁ ଦେଖି ସେ ମା ମଧ୍ୟ ଭାବିଲା, ଏଇ ଗୋଟି।